Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ ଡେଲି ସୁଲତାନେଟ୍ର ପାର୍ଟ 2କୁ କଣ୍ଟିନ୍ୟୁ ରଖିବା। ତ ଆମେ ପାର୍ଟ 1ରେ କ'ଣ ପଢ଼ିଥିଲେ? ଫାର୍ଷ୍ଟ ପଢ଼ିଥିଲେ ମହମ୍ମଦ କାସିମ, ସେକେଣ୍ଡରେ ପଢ଼ିଥିଲେ ଗଜନୀ ବିଷୟରେ ଏବଂ ଥାର୍ଡ଼ରେ ପଢ଼ିଥିଲେ ଘୋରୀ ବିଷୟରେ। ତ ଏହି ତିନୋଟି ଜିନିଷ ଆମେ କମ୍ପ୍ଲିଟ୍ କରିଥିଲେ। ଆଜିକା ଭିଡ଼ିଓରେ ଆମେ ଡେଲି ସୁଲତାନେଟ୍କୁ ଷ୍ଟାର୍ଟ କରିବା। ତ ଏହା ପୂର୍ବରୁ ଆଉ ଗୋଟେ ଜିନିଷ ରେକ୍ଟିଫାଇ କରିବେ ପାର୍ଟ 1ରେ। ତ ମୁଁ ସେଇଟା ଭୁଲରେ କହିଦେଇଥିଲି ଗଜନୀ, ଆକ୍ଚୁଆଲି ସେଇଟା ହେବ ଘୋରୀ। ଘୋରୀ ଯାହାର କମାଣ୍ଡର ଇନ୍ ଚିଫ୍ କିଏ ଥିଲେ? ବକ୍ତିୟାର ଖିଲଜି। ବକ୍ତିୟାର ଖିଲଜି, ଯିଏକି ନାଳନ୍ଦା ୟୁନିଭର୍ସିଟିକୁ ଡେଷ୍ଟ୍ରୟ କରିଥିଲେ। ଇଏ ନାଳନ୍ଦା ୟୁନିଭର୍ସିଟିକୁ ଡେଷ୍ଟ୍ରୟ କରିଥିଲେ କେବେ? 1193 ଏଡିରେ। ଠିକ୍ ଅଛି, ମସିହା ଏବଂ ପର୍ସନ ସବୁ ଠିକ୍ ଥିଲା, କେବଳ ମୁଁ ଗଜନୀ କହିଦେଇଥିଲି। ଠିକ୍ ଅଛି, ତ ସେଇଟା ରେକ୍ଟିଫାଇ କରିଦେବେ, ଗଜନୀ ହେବନି, ସେଇଟା ଘୋରୀ ହେବ। ଘୋରୀର କମାଣ୍ଡର ଇନ୍ ଚିଫ୍ ବା ସ୍ଲେଭ୍ ଥିଲେ ଜଣେ ବକ୍ତିୟାର ଖିଲଜି, ଯିଏକି ନାଳନ୍ଦା ୟୁନିଭର୍ସିଟିକୁ ଡେଷ୍ଟ୍ରୟ କରିଥିଲେ 1193 ଏଡିରେ। ଆଉ ସବୁ ଠିକ୍ ଅଛି। ତ ନେକ୍ସଟ ଆମେ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଫାର୍ଷ୍ଟ ଆସିଯିବ ଡେଲି ସୁଲତାନେଟ୍। ତ ଡେଲି ସୁଲତାନେଟ୍ରେ ବହୁତ ସାରା ଡାଇନେଷ୍ଟି ଆପଣଙ୍କର ଶାସନ କରିଛନ୍ତି। ତ ଫାର୍ଷ୍ଟ ଆମେ ତାକୁ ସିକ୍ୱେନ୍ସଲି ଜାଣିବା କେଉଁ କେଉଁ ଡାଇନେଷ୍ଟି ଶାସନ କରିଛନ୍ତି ଦିଲ୍ଲୀ ଏରିଆରେ। ତ ଫାର୍ଷ୍ଟ ଦେଖିବା, ଫାର୍ଷ୍ଟ ଡାଇନେଷ୍ଟି ଆସିଯିବ ସ୍ଲେଭ୍ ଡାଇନେଷ୍ଟି। ଫାର୍ଷ୍ଟ କ'ଣ ଆସିବ? Slave dynasty. ସେକେଣ୍ଡରେ ଆସିଯିବ ଆପଣଙ୍କର ଖଲଜି ଡାଇନେଷ୍ଟି, ଖଲଜି ଡାଇନେଷ୍ଟି। ଥାର୍ଡରେ ଆସିଯିବ କ'ଣ? ଥାର୍ଡରେ ଆସିଯିବ ଆପଣଙ୍କର ତୁଗଲକ ଡାଇନେଷ୍ଟି, ତୁଗଲକ ଡାଇନେଷ୍ଟି। ଫୋର୍ଥରେ ଆସିଯିବ ସାୟଦ ଡାଇନେଷ୍ଟି, ସୈୟଦ ଡାଇନେଷ୍ଟି ଏବଂ ଫିଫ୍ଥରେ ଆସିଯିବ ଲୋଦି ଡାଇନେଷ୍ଟି, ଲୋଦି ଡାଇନେଷ୍ଟି। ତ ଏହି ପାଞ୍ଚଟି ଡାଇନେଷ୍ଟିକୁ ଆମେ କଭର କରିବା, ବୁଝିପାରିଲେ? ତ ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା ସ୍ଲେଭ୍ ଡାଇନେଷ୍ଟି। କ'ଣ କରିବା? Slave dynasty. ତ ଆମେ ଯେଉଁଠି ଏଣ୍ଡ କରିଥିଲେ ମହମ୍ମଦ ଘୋରୀ, ତାଙ୍କର ଡେଥ୍ କେବେ ହୋଇଥିଲା? ତ ତାଙ୍କର ଡେଥ୍ ହେଇଥିଲା 1206 ଏଡିରେ। ବୁଝି ହେଉଛି? ମହମ୍ମଦ ଘୋରୀଙ୍କର ଡେଥ୍ ହେଇଥିଲା 1206 ଏଡିରେ। ନେକ୍ସଟ ସିଏ କ'ଣ କରିଥିଲେ? ତାଙ୍କର ସ୍ଲାବ୍ ଥିଲେ। ଠିକ୍ ଅଛି, ଏଠି ଲେଖିଦେଉଛି, ଘୋରୀଙ୍କର ଡେଥ୍ ହେଇଥିଲା, ତାପରେ ତାଙ୍କର ଜଣେ ସ୍ଲାବ୍ ଥିଲେ ଯାହାର ନାଁ ଥିଲା କୁତୁବୁଦ୍ଦିନ ଆଇବାକ। କ'ଣ ଥିଲା? କୁତୁବୁଦ୍ଦିନ ଆଇବାକ। ତ ସେ କୁତୁବୁଦ୍ଦିନ ଆଇବାକକୁ ତାଙ୍କର ରାଜଭାର ବା ଶାସନ ପ୍ରଦାନ କରିକି ଯାଇଥିଲେ। ତ ନେକ୍ସଟ ଦିଲ୍ଲୀରେ ସ୍ଲାବ୍ ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କରିବେ କିଏ? କୁତୁବୁଦ୍ଦିନ ଆଇବାକ। ତ ଏଇଠୁ ଜାଣିପାରିଲେ ସ୍ଲାବ୍ ଡାଇନେଷ୍ଟିର ଫାଉଣ୍ଡର କିଏ? କୁତୁବୁଦ୍ଦିନ ଆଇବାକ। ଏହାର ଫାଉଣ୍ଡର ହେଲେ କୁତୁବୁଦ୍ଦିନ ଆଇବାକ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, କୁତୁବୁଦ୍ଦିନ ଆଇବାକ ଇଏ ତାଙ୍କର କ୍ୟାପିଟାଲ କେଉଁଠାରେ ଏଷ୍ଟାବ୍ଲିଶ କରିଥିଲେ? ତ ଜାଣିକି ରଖିବେ, କ୍ୟାପିଟାଲ ଥିଲା ତାଙ୍କର ଲାହୋରରେ, କ୍ୟାପିଟାଲ ଥିଲା ଲାହୋରରେ। ଠିକ ଅଛି। ଏଣ୍ଡ ଆଉ କ'ଣ ଏକ୍ଜାମରେ କ୍ୱେଶ୍ଚନ୍ ପଚାରେ, ସ୍ଲାବ୍ ଡାଇନେଷ୍ଟିକୁ ଆଉ କ'ଣ ଡାଇନେଷ୍ଟି ନାଁରେ ଜଣାଯାଏ? ତ ଜାଣିକି ରଖିବେ, ସ୍ଲାବ୍ ଡାଇନେଷ୍ଟିକୁ ଆପଣଙ୍କର ଇଲବାରି ଡାଇନେଷ୍ଟି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଇଲବାରି ଡାଇନେଷ୍ଟି ମଧ୍ୟ କୁହାଯାଏ। ଠିକ ଅଛି, ଏତିକି ଜିନିଷ କ୍ଲିଅର ହେଲେ। ତାପରେ ଆସିଯିବ କୁତୁବୁଦ୍ଦିନ ଆଇବାକ, ଇଏ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଜଜିଆକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ଇମ୍ପୋଜ କରିଥିଲେ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ଲେଖନ୍ତୁ, first time impose Jizya tax.
ଜଜିଆ ଟ୍ୟାକ୍ସ। ତ ଇଏ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଜଜିଆ ଟ୍ୟାକ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Very very important point. Next ଆସିଯିବ, କୁତୁବୁଦ୍ଦିନ ଆଇବାକକୁ ଗୋଟେ ଟାଇଟେଲ ଦିଆଯାଇଥିଲା। କୁତୁବୁଦ୍ଦିନ ଆଇବାକକୁ ଗୋଟିଏ ଟାଇଟେଲ ଦିଆଯାଇଥିଲା, ଯାହାର ନାଁ ହେଉଛି ଲାଖ ବକ୍ସ। ଲାଖ ବକ୍ସ, ଲାଖ ବକ୍ସ ଟାଇଟେଲ କାହାକୁ ଦିଆଯାଇଥିଲା? କୁତୁବୁଦ୍ଦିନ ଆଇବାକକୁ ଟାଇଟେଲ ଦିଆଯାଇଥିଲା, କୁତୁବୁଦ୍ଦିନ ଆଇବାକକୁ। ତ ୟାର ମାନେ କ'ଣ ଥିଲା? ୟାର ମାନେ ହେଉଛି giver of lakhs, giver of lakhs. ତ ଇଏ ପ୍ରଜାମାନଙ୍କୁ ବହୁତ ସାରା ଦାନ କରୁଥିଲେ। କ'ଣ? ଟଙ୍କା, ହୀରା, ମୋତି, ଠିକ ଅଛି, ଗୋଲ୍ଡ କଏନ୍ ସବୁ ଦାନ କରୁଥିଲେ। ସେଥିପାଇଁ ପ୍ରଜାମାନେ ୟାଙ୍କୁ ଖୁସିରେ କ'ଣ ଡାକୁଥିଲେ? ଲାଖ ବକ୍ସ। ନେକ୍ସଟ ଇମ୍ପୋର୍ଟାଣ୍ଟ ଆସିଯିବ ୟାଙ୍କର କିଛି ଇମ୍ପୋର୍ଟାଣ୍ଟ ମନୁମେଣ୍ଟ। ତ ଫାଷ୍ଟ ଜାଣିକି ରଖିବେ, ଇଏ ଷ୍ଟାର୍ଟ କରିଥିଲେ କୁତୁବ ମିନାର। ଇଏ ଷ୍ଟାର୍ଟ କରିଥିଲେ କୁତୁବ ମିନାର, ଯେଉଁଟାକି ଦିଲ୍ଲୀରେ ଅଛି। ବୁଝିପାରିଲେ? ତ କୁତୁବ ମିନାରର ଫାଉଣ୍ଡେସନ ଦେଇଥିଲେ କୁତୁବୁଦ୍ଦିନ ଆଇବାକ। ନେକ୍ସଟ ଯଦି ଇମ୍ପୋର୍ଟାଣ୍ଟ ଆସିବ, ଏହି କୁତୁବ ମିନାରର ହାଇଟ୍ କେତେ, ଏକ୍ଜାମରେ କେତେବେଳେ ପଚାରି ଦିଏ, ତ ଜାଣିକି ରଖିବେ 239 feet, 239 feet ବା ଯଦି ମିଟରରେ କହିବା 72.5 ମିଟର। ଠିକ୍ ଅଛି, ଏଇଟା ହେଉଛି କୁତୁବ ମିନାରର ହାଇଟ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣିକି ରଖିବେ କି କୁତୁବ ମିନାରଟା ଯେଉଁ ଆଇଡ଼ିଆ, ସେଟା କେଉଁଠାରୁ ମାନେ ସେ ପ୍ରେରଣା ପାଇଥିଲେ? ତ ଜାଣିକି ରଖିବେ, ଆଫଗାନିସ୍ତାନର ଗୋଟେ ଅଛି ମିନାରେଟ୍ ଜାମ୍। ଆଫଗାନିସ୍ତାନରେ ଅଛି ମିନାରେଟ୍ ଜାମ୍। ତ ଏଟା ଗୁଗୁଲରେ ମାରିକି ଦେଖିବେ, ମିନାରେଟ୍ ଜାମ୍ ଯେଉଁଟାକି ଅଛି ଆଫଗାନିସ୍ତାନରେ। ଆଫଗାନିସ୍ତାନରେ। ତ ସେଇଠାରୁ ଆଇଡ଼ିଆ ପାଇଥିଲେ କିଏ? କୁତୁବୁଦ୍ଦିନ ଆଇବାକ। ଆଉ ଇଣ୍ଡିଆରେ ତିଆରି କରିଥିଲେ କୁତୁବ ମିନାର। ନେକ୍ସଟ ଆସିଯିବ, ଏଟା ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏକ୍ଜାମରେ ପଚାରେ, ଏଟା କାହା ପାଇଁ ସେ ତିଆରି କରିଥିଲେ? ତ ଜାଣିକି ରଖିବେ, କୁତୁବୁଦ୍ଦିନ ଏଟା ତିଆରି କରିଥିଲେ ତାଙ୍କର ଗୁରୁ, ମିନ୍ସ କହିପାରିବେ ଖ୍ୱାଜା କୁତୁବୁଦ୍ଦିନ ଭକ୍ତିୟାର କାକି। ତ ସର୍ଟରେ ମନେ ରଖନ୍ତୁ ଭକ୍ତିୟାର କାକି, ଭକ୍ତିୟାର କାକି। ଠିକ ଅଛି, ଭକ୍ତିୟାର କାକିଙ୍କ ପାଇଁ ତିଆରି ହୋଇଥିଲା କୁତୁବ ମିନାର। ତ ଜାଣିଥିବେ, ମହମ୍ମଦ ଘୋରୀଙ୍କୁ ତାଙ୍କର ଗୁରୁ ଥିଲେ କିଏ? ଭକ୍ତିୟାର କାକି। ଠିକ ଅଛି, କୁତୁବୁଦ୍ଦିନ ଭକ୍ତିୟାର କାକି, ଯିଏକି ତାଙ୍କୁ ପ୍ରେରଣା ଦେଇଥିଲେ କି ଇଣ୍ଡିଆକୁ ଆଟାକ୍ କରିବା ପାଇଁ। ଏବଂ ଲାଷ୍ଟରେ ଘୋରୀର ସ୍ଲେଭ୍ ଯିଏକି ହେଉଛନ୍ତି କୁତୁବୁଦ୍ଦିନ ଆଇବାକ, ସୋ ସେ ତାଙ୍କ ପାଇଁ ତିଆରି କରିଥିଲେ କୁତୁବ ମିନାର। ଭଲସେ ବୁଝିଲେ? ତ ଫାଷ୍ଟ କିଏ ଥିଲେ? ଭକ୍ତିୟାର କାକି। ଭକ୍ତିୟାର କାକି ୟାଙ୍କର ଶିଷ୍ୟ କିଏ ଥିଲେ ବା ଯାହାଙ୍କୁ ପ୍ରେରଣା ଦେଇଥିଲେ, ସିଏ ଥିଲେ ଘୋରୀ। ସେ କ'ଣ ଥିଲେ? ଘୋରୀ। ନେକ୍ସଟ, ଘୋରୀର ସ୍ଲେଭ୍ କିଏ ଥିଲା? ଘୋରୀର ସ୍ଲେଭ୍ ଥିଲା କୁତୁବୁଦ୍ଦିନ ଆଇବାକ। ଠିକ ଅଛି, ତ କୁତୁବୁଦ୍ଦିନ ଆଇବାକ କ'ଣ କରିଥିଲେ? ଭକ୍ତିୟାର କାକିଙ୍କ ପାଇଁ ସେ ତିଆରି କରିଥିଲେ କୁତୁବ ମିନାର। ଏତିକି ଜିନିଷ ପୁରା କ୍ଲିଅର ବୁଝିଲେ? ନେକ୍ସଟ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି କୁତୁବୁଦ୍ଦିନ ଆଇବାକ ତିଆରି କରିଥିଲେ। ତ ଏଇଠି ଲେଖିଦେଉଛି, ଫାଷ୍ଟରେ ସେ ତିଆରି କରିଥିଲେ ଅଢ଼ାଇ ଦିନ କା ଝାପରା। କ'ଣ କରିଥିଲେ? ଅଢ଼ାଇ ଦିନ କା ଝୋପରା ବା ଏଟାକୁ ଢାଇ ଦିନ କା ଝୋପରା ମଧ୍ୟ କୁହାଯାଏ, ଯେଉଁଟାକି ଅଛି ଆଜମେରରେ। ଏଟା କେଉଁଠାରେ ଅଛି? ଆଜମେରରେ। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଜିନିଷ, ଇଣ୍ଡିଆର ଫାଷ୍ଟ ମସ୍କ୍ୟୁ, ଯାହାର ନାଁ ହେଉଛି କୁଆତ ଉଲ ଇସଲାମ। କୁଆତ ଉଲ ଇସଲାମ। ତ କୁଆତ ଉଲ ଇସଲାମ, ଯେଉଁଟାକି ଇଣ୍ଡିଆର ଫାଷ୍ଟ ମସ୍କ୍ୟୁ ମଧ୍ୟ କୁହାଯାଏ, ଇଣ୍ଡିଆର ଫାଷ୍ଟ ମସ୍କ୍ୟୁ, ତ ଏଟା ମଧ୍ୟ ତିଆରି କରିଥିଲେ। ତ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ତିଆରି କଲେ? ଫାଷ୍ଟରେ ଆସିଯିବ କୁତୁବ ମିନାର, ସେକେଣ୍ଡରେ ଆସିଯିବ ଅଢ଼ାଇ ଦିନ କା ଝୋପରା, ଯେଉଁଟାକି ରାଜସ୍ଥାନର ଆଜମେରରେ ଅଛି, ଏବଂ ଥାର୍ଡରେ ଆସିଯିବ କୁଆତ ଉଲ ଇସଲାମ, ଯେଉଁଟାକି ଦିଲ୍ଲୀରେ ଅଛି। ଏଟା କେଉଁଠାରେ ଅଛି? ଦିଲ୍ଲୀରେ ଅଛି। ଏବଂ ଏଟା ହେଉଛି ଇଣ୍ଡିଆର ପ୍ରଥମ ମସ୍କ୍ୟୁ। ବୁଝିପାରିଲେ?
ନେକ୍ସଟ, କୁତୁବ ମିନାର କାହାଙ୍କ ସ୍ମୃତିରେ ବନେଇଥିଲେ? ତ ଜାଣିକି ରଖିବେ, ମହମ୍ମଦ ଘୋରୀଙ୍କର ଯିଏ ଟିଚର ଥିଲେ ବା ସ୍ପିରିଚୁଆଲ ଲିଡର ଥିଲେ କୁତୁବୁଦ୍ଦିନ କାକି, ଠିକ ଅଛି, କୁତୁବୁଦ୍ଦିନ ବଖ୍ତିୟାର କାକି, ତାଙ୍କ ପାଇଁ ତିଆରି କରିଥିଲେ କୁତୁବ ମିନାର। ୟାଙ୍କୁ ଟାଇଟେଲ ଦିଆଯାଇଥିଲା ଗିଭର ଅଫ୍ ଲାକ୍ସ ବା ଲାଖ ବକ୍ସ ଏବଂ ୟାଙ୍କର କ୍ୟାପିଟାଲ ଥିଲା ଲାହୋର। ଏଣ୍ଡ ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ଜଜିଆ ଟ୍ୟାକ୍ସକୁ ଇମ୍ପୋଜ କରିଥିଲେ। ତ ଏଟା all about Qutubuddin Aibak. I think ଆପଣମାନେ ସବୁ କମ୍ପ୍ଲିଟଲି ବୁଝିଥିବେ, ଠିକ ଅଛି। ତ ନେକ୍ସଟ ସ୍ଲାଇଡକୁ ଯିବା। ତ ୟା ପରେ କ'ଣ ହବ କି 1210ରେ ଆପଣଙ୍କର କୁତୁବୁଦ୍ଦିନ ଆଇବାକଙ୍କର ଡେଥ୍ ହେଇଯିବ, ଠିକ ଅଛି। 1210 ଏଡିରେ କୁତୁବୁଦ୍ଦିନ ଆଇବାକଙ୍କର ଡେଥ୍ ହେଇଯିବ। ତ ୟା ପରେ କ'ଣ ହବ? ତାଙ୍କର ଜଣେ ସନ୍ ଥିବେ, ଯାହା ନାଁ ହେଉଛି ଆରାମ ଶାହା। କ'ଣ? ଆରାମ ଶାହା। ତ ଆରାମ ଶାହା ରାଜା ହେବେ, ବଟ୍ ସିଏ ଆନେବୁଲ ଥିବେ ବା ଇନସଫିସିଏଣ୍ଟ ତାଙ୍କର ଥିବେ, ଯିଏକି ରୁଲ୍ କରିପାରିବେ ନାହିଁ। ସେଥିପାଇଁ କୁତୁବୁଦ୍ଦିନ ଆଇବାକଙ୍କର ଜଣେ ଥିବେ ସନ୍ ଇନ୍ ଲ, କୁତୁବୁଦ୍ଦିନ ଆଇବାକଙ୍କର ଜଣେ ଥିବେ ସନ୍ ଇନ୍ ଲ, ଯାହାର ନାଁ ହେଉଛି ଇଲତୁତମିସ୍। କ'ଣ ହେଇଯିବ? ଇଲତୁତମିସ୍। ତ ନେକ୍ସଟ ରାଜା କିଏ ହେବେ? ଇଲତୁତମିସ୍। ବୁଝିପାରିଲେ? ତ ଇଏ ଥିବେ କୁତୁବୁଦ୍ଦିନ ଆଇବାକଙ୍କର son in law, Qutubuddin Aibak son in law. ଏତିକି ଜିନିଷ କ୍ଲିୟର ହେଲେ ନେକ୍ସଟ ଆସିଯିବା ଇଲତୁତମିସ୍ ବିଷୟରେ ଏବେ ପଢ଼ିବା। ତ ୟାଙ୍କର ଅରିଜିନାଲ ନେମ୍ କ'ଣ ଥିବ? ଇଲତୁତମିସ୍ଙ୍କର ଅରିଜିନାଲ ନେମ୍ ଥିବ ସାମସୁଦ୍ଦିନ ଇଲତୁମିସ୍। କ'ଣ ଥିବ? ସାମସୁଦ୍ଦିନ ଇଲତୁତମିସ୍। ନେକ୍ସଟ ୟାଙ୍କୁ ଗୋଟେ ଟାଇଟେଲ ଦିଆଯାଇଥିବ, ଯାହାର ନାଁ ହେଉଛି ସ୍ଲେଭ୍ ଅଫ୍ ସ୍ଲେଭ୍। ୟାଙ୍କୁ ଟାଇଟେଲ ଦିଆଯାଇଥିବ ସ୍ଲେଭ୍ ଅଫ୍ ସ୍ଲେଭ୍। ତ ଏଇଟା ବୁଝିପାରୁଥିବେ ୟାଙ୍କୁ ସ୍ଲେଭ୍ ଅଫ୍ ସ୍ଲେଭ୍ କାହିଁକି କୁହାଯାଏ। କାହିଁକି ନା ଫାଷ୍ଟ ଦେଖିବା ଘୋରୀ। ଘୋରୀଙ୍କର ସ୍ଲେଭ୍ କିଏ ଥିଲେ? କୁତୁବୁଦ୍ଦିନ ଆଇବାକ। ଘୋରୀଙ୍କର ସ୍ଲେଭ୍ ଥିଲେ କୁତୁବୁଦ୍ଦିନ ଆଇବାକ ଏବଂ କୁତୁବୁଦ୍ଦିନ ଆଇବାକର ସ୍ଲେଭ୍ ଥିଲେ ଇଲତୁତମିସ୍। ଇଲତୁତମିସ୍। ତ ସେଥିପାଇଁ ୟାଙ୍କୁ କୁହାଯାଏ ସ୍ଲେଭ୍ ଅଫ୍ ସ୍ଲେଭ୍। ୟାଙ୍କ ସ୍ଲେଭ୍ ଥିଲେ କୁତୁବୁଦ୍ଦିନ ଆଇବାକ ଏବଂ କୁତୁବୁଦ୍ଦିନ ଆଇବାକଙ୍କର ସ୍ଲେଭ୍ ଥିଲେ ଇଲତୁତମିସ୍। ସେଥିପାଇଁ ୟାଙ୍କୁ କୁହାଯାଏ ସ୍ଲେଭ୍ ଅଫ୍ ସ୍ଲେଭ୍। ନେକ୍ସଟ ଆସିବା, ଇଲତୁତମିସ୍ କ'ଣ କରିଥିଲେ? ତ ଇଏ ତାଙ୍କର କ୍ୟାପିଟାଲ ଲାହୋରରୁ ଦିଲ୍ଲୀକୁ ଟ୍ରାନ୍ସଫର କରିଥିଲେ। ଲାହୋରରୁ ଦିଲ୍ଲୀକୁ କ୍ୟାପିଟାଲ ଟ୍ରାନ୍ସଫର କରିଥିଲେ। ବୁଝିହେଲା? ଲାହୋରରୁ ଦିଲ୍ଲୀକୁ କ୍ୟାପିଟାଲ ଟ୍ରାନ୍ସଫର କରିଥିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ଆସିଯିବ? ଇଏ କମ୍ପ୍ଲିଟ୍ କରିଥିଲେ କୁତୁବ ମିନାର, ଠିକ ଅଛି। କୁତୁବ ମିନାର ଷ୍ଟାର୍ଟ କରିଥିଲେ କିଏ? କୁତୁବୁଦ୍ଦିନ ଆଇବାକ। ଏଣ୍ଡ କୁତୁବ ମିନାରକୁ କମ୍ପ୍ଲିଟ୍ କଲେ କିଏ? କମ୍ପ୍ଲିଟ୍ କଲେ ଇଲତୁତମିସ୍। ଏତିକି ଜିନିଷ ବୁଝିଲେ। ନେକ୍ସଟ ଆସିବେ, ଇଏ ଦୁଇଟା ଇମ୍ପୋର୍ଟାଣ୍ଟ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଗୋଟେ ଥିଲା ଆପଣଙ୍କର ଇକ୍ତା ସିଷ୍ଟମ, ଠିକ ଅଛି, ଗୋଟେ ଥିଲା ଇକ୍ତା ସିଷ୍ଟମ, ଆଉ ଗୋଟେ ଥିଲା ଗ୍ରୁପ ଅଫ୍ 40, ଆଉ ଗୋଟେ ଥିଲା ଗ୍ରୁପ ଅଫ୍ 40 ବା ଯାହାକୁ ଆଉ କ'ଣ କୁହାଯାଏ? ଚାଲିସା ବା ଚାହାଲଗାନି। ଏଟାକୁ କୁହାଯାଏ ଚାଲିସା, ଚାଲିସା। ବୁଝିପାରିଲେ? ତ ଫାଷ୍ଟ ଜାଣିବା ଇକ୍ତା କ'ଣ ଥିଲା। ତ ଇକ୍ତା ଥିଲା ତାଙ୍କ ସାମ୍ରାଜ୍ୟକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ୍ କରିଥିଲେ, ଠିକ ଅଛି। ଇକ୍ତା ଥିଲା ଛୋଟ ଛୋଟ ସାମ୍ରାଜ୍ୟ, ଯେଉଁଠିକି ଜଣେ ଇକ୍ତାଦାର ରହୁଥିଲେ ଏବଂ ଏହି ଇକ୍ତା ଏରିଆରେ ଜଣେ ଜଣେ ଇକ୍ତାଦାର ରହୁଥିଲେ। ଇକ୍ତା ମାନେ କ'ଣ ଥିଲା? Small area, small area of his kingdom. ବୁଝିହେଲା? ନେକ୍ସଟ ଆସିଯିବ ଗ୍ରୁପ ଅଫ୍ 40। ଗ୍ରୁପ ଅଫ୍ 40 ବା ଏହାକୁ କୁହାଯାଏ ଚାହାଲଗାନି। ତ ଏଥିରେ କ'ଣ ଥିଲା? 40 ପାୱାରଫୁଲ ତୁର୍କିଜ ନୋଭେଲ ଥିଲେ, 40 ପାୱାରଫୁଲ ତୁର୍କିଶ ନୋବେଲ ଥିଲେ, ତ ଯାହାଙ୍କର ପରାମର୍ଶ ନେଇକି ଶାସନ କାର୍ଯ୍ୟ ହେଉଥିଲା। ବୁଝିହେଲା? ୟାକୁ ଫେମସଲି କୁହାଯାଏ ତୁର୍କାନ ଇ ଚାଲଗାନୀ। ମନେ ରଖିବେ, ଏଟାକୁ ଫେମସଲି କ'ଣ କୁହାଯାଏ? ତୁର୍କାନ ଇ ଚାଲଗାନୀ, ଚାହାଲଗାନୀ ବା ଚାଲଗାନୀ କହିପାରିବେ। କ୍ଲିଅର ହେଲେ? ତ ଇଲତୁତମିଶ କ'ଣ କରିଥିଲେ? ଫାଷ୍ଟ କାମ ଲାହୋରରୁ ଦିଲ୍ଲୀକୁ କ୍ୟାପିଟାଲ ସିଫ୍ଟ କରିଥିଲେ। ସେକେଣ୍ଡରେ କୁତୁବ ମିନାର କାମକୁ କମ୍ପ୍ଲିଟ୍ କରିଥିଲେ। ଥାର୍ଡରେ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇକ୍ତା ସିଷ୍ଟମ। ଫୋର୍ଥରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଗ୍ରୁପ୍ ଅଫ୍ 40, ଅର୍ଥାତ୍ 40 ଜଣ ପାୱାରଫୁଲ ତୁର୍କିଶ ନୋବେଲ ମାନଙ୍କୁ ନେଇକି ଶାସନ କାର୍ଯ୍ୟ କରୁଥିଲେ। ବୁଝିହେଲା? ନେକ୍ସଟ ୟାଙ୍କ ଉପରୁ ଆଉ କ'ଣ କ୍ୱେଶ୍ଚନ୍ ପଚାରେ? କଏନ୍। ଠିକ ଅଛି, କଏନ୍ ପଚାରେ। ଏ ଦୁଇଟି କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। He introduce two coin, ଦୁଇଟି କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଗୋଟେ ଥିଲା ଆପଣଙ୍କର ସିଲଭର କଏନ୍, ଆଉ ଗୋଟେ ଥିଲା କପର କଏନ୍। ବୁଝିପାରିଲେ? ତ ସିଲଭର କଏନ୍କୁ କ'ଣ କୁହାଯାଏ, କପର କଏନ୍କୁ କ'ଣ କୁହାଯାଏ? ତ ମନେ ରଖିବେ, ସିଲଭର କଏନ୍କୁ କୁହାଯାଏ ଆପଣଙ୍କର ଟଙ୍କା। ସିଲଭର କଏନ୍କୁ କୁହାଯାଏ ଟଙ୍କା ଏବଂ କପର କଏନ୍କୁ କୁହାଯାଏ ଜିତଲ। କମ୍ପ୍ଲିଟ୍ ହେଲା। ତ ଇଏ ଦୁଇଟି କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଟଙ୍କା ଯେଉଁଟାକି ସିଲଭର କଏନ୍ ଏବଂ ଜିତଲ ଯେଉଁଟାକି କପର କଏନ୍। ଏଣ୍ଡ ୟାଙ୍କୁ କୁହାଯାଏ କି ଇଏ ଦିଲ୍ଲୀ ସୁଲତାନେଟର real founder. He is the real founder of Delhi Sultanate. Next important ଆସିଯିବ, କୁତୁବ ଉଦ୍ଦିନ ଆଇବାକ ପରେ ଇଲତୁତମିଶ ନିଜକୁ ସେ ଗୋଟେ ମାନେ ନିଜକୁ ସେ ଟାଇଟେଲ ଦେଇଥିଲେ ରାଜା ହିସାବରେ। କାହିଁକି ନା କୁତୁବୁଦ୍ଦିନ ଆଇବାକ ଏଜ୍ ଏ ସ୍ଲାବ ଶାସନ କରୁଥିଲେ, ସିଏ କେବେ ରାଜା ହେଇନଥିଲେ, ସିଏ ଏଜ୍ ଏ ସ୍ଲାବ ଶାସନ କରୁଥିଲେ। ଏଣ୍ଡ ଆଉ ଗୋଟେ ଜିନିଷ ମନେ ରଖିବେ, କୁତୁବୁଦ୍ଦିନ ଆଇବାକ ନିଜକୁ କ'ଣ କହୁଥିଲେ? ଇଏ ନିଜକୁ ମାଲିକ କହୁଥିଲେ। ଠିକ ଅଛି, ୟାଙ୍କୁ ଟାଇଟେଲ ଦିଆଯାଇଥିଲା ମାଲିକ। ତ ଏଇଠି ଲେଖିପାରିବେ, କୁତୁବୁଦ୍ଦିନ ଆଇବାକଙ୍କୁ ଟାଇଟେଲ ଦିଆଯାଇଥିଲା ମାଲିକ। ଠିକ ଅଛି, ଏଣ୍ଡ ଇଏ ନିଜକୁ ସ୍ଲାବ ଭାବେ ଶାସନ କରୁଥିଲେ। ନେକ୍ସଟ ଇଲତୁତମିଶ ଇଏ ଫାର୍ଷ୍ଟ ଟାଇମ୍ ପାଇଁ ନିଜକୁ ରାଜା ଭାବରେ ଶାସନ କରିଥିଲେ। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଆସିବ, ଇଲତୁତମିଶକୁ କୁହାଯାଏ ଫାଦର ଅଫ୍ ଟମ୍ ବିଲ୍ଡିଂ। ତ ଏଇଟା ଲେଖିବି କି ଏଇଠି ଲେଖିଦେଉଛି, ୟାଙ୍କୁ କୁହାଯାଏ ଫାଦର ଅଫ୍ ଟମ୍ବ ବିଲ୍ଡିଂ। ଏଟା କାହାକୁ କୁହାଯାଏ? ଇଲତୁତମିଶକୁ। ଇଲତୁତମିଶକୁ କୁହାଯାଏ ଫାଦର ଅଫ୍ ଟମ୍ ବିଲ୍ଡିଂ, କାହିଁକି ନା ସେ ସୁଲତାନ ଘରି ଟମ୍ ତିଆରି କରିଥିଲେ ତାଙ୍କ ପୁଅ ପାଇଁ। କମ୍ପ୍ଲିଟ୍ ହେଇଗଲା। ତ ଇଲତୁତମିଶ ଆମର କମ୍ପ୍ଲିଟ୍ ହେଲା। ଫାଷ୍ଟ ପଢ଼ିଲେ କୁତୁବୁଦ୍ଦିନ ଆଇବାକ, ସେକେଣ୍ଡରେ ରାଜା ଥିଲେ ଆରାମ ଶାହା। ଯେହେତୁ ସେ ଇନଏଫିସିଏଣ୍ଟ ରୁଲର ଥିଲେ, ସେଥିପାଇଁ କୁତୁବୁଦ୍ଦିନ ଆଇବାକଙ୍କର ସ୍ଲାବ କହିପାରିବେ ଜଣେ ସନ୍ ଇନ୍ ଲ ଇଲତୁତମିଶ ଶାସନ କଲେ। ନେକ୍ସଟ ଇଲତୁତମିଶ ପରେ କିଏ ଆସିବ? ତ ମନେ ରଖିବେ, ଇଲତୁତମିଶ ପରେ ଆସିଯିବେ ରୁକୁଦ୍ଦିନ ଫିରୋଜ ଶାହା। କିଏ ଆସିଯିବେ? ରୁକୁଦ୍ଦିନ ଫିରୋଜ ଶାହା। ଠିକ ଅଛି, ଇଏ ଇଲତୁତମିଶ ପରେ ରାଜା ହେବେ, ବଟ୍ ଇଏ ମଧ୍ୟ ଏତେ ଏଫିସିଏଣ୍ଟ ନଥିବେ। ସେଥିପାଇଁ ୟାଙ୍କ ପରେ ଇଲତୁତମିଶଙ୍କର ଜଣେ ଝିଅ ଥିବ, ଯାହାର ନାଁ ହେଉଛି ରେଜିଆ। ତ ନେକ୍ସଟ ରାଜଗାଦିରେ ବସିବେ କିଏ? ରେଜିଆ। ତ ମନେ ରଖିବେ, ରେଜିଆ ହେଉଛନ୍ତି ମେଡିଏଭାଲ ଇଣ୍ଡିଆର ଫାଷ୍ଟ ଆଣ୍ଡ ଲାଷ୍ଟ କୁଇନ୍। ଇଏ ହେଉଛନ୍ତି ମେଡିଏଭାଲ ଇଣ୍ଡିଆର ଫାଷ୍ଟ ଆଣ୍ଡ ଲାଷ୍ଟ କୁଇନ୍, ଯିଏକି ରାଜସିଂହାସନରେ ବସିବେ। ଏଣ୍ଡ ୟା ପୂର୍ବରୁ ଏନସିଏଣ୍ଟ ଇଣ୍ଡିଆରେ ବହୁତ ସାରା ଲେଡି ଥିବେ, ଯିଏକି ରାଜ ସିଂହାସନକୁ ଚଲେଇଥିବେ। ତ ଏବେ ଦେଖିବା ରେଜିଆ, ୟାଙ୍କର ଟାଇମ୍ ପିରିୟଡ଼ ଯଦି କହିବା, ଇଏ ଟୋଟାଲି 3.5 ବର୍ଷ ଶାସନ କରିଥିଲେ। ଠିକ ଅଛି, ଇଏ ଟୋଟାଲି 3.5 ବର୍ଷ ଶାସନ କରିଥିଲେ, 1236ରୁ 1240। ବୁଝିପାରିଲେ? ନେକ୍ସଟ ଦେଖିବା, ୟାଙ୍କର କ'ଣ ଗୋଟେ ଷ୍ଟୋରି ଥିଲା, ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ରେଜିଆଙ୍କର ଛୋଟବେଳେ ଜଣେ ଲଭର ଥିବ, ଯାହାର ନାଁ ଥିବ ଅଲତୁନିଆ। ଯାହାର ନାଁ ଥିବ କ'ଣ? ଅଲତୁନିଆ। ଏଣ୍ଡ ଅଲତୁନିଆ ଗଭର୍ଣ୍ଣର ଥିବେ ଭାଟିନ୍ଦାର। ମନେ ରଖିବେ, ପଞ୍ଜାବରେ ଅଛି ଭାଟିନ୍ଦା ଏବଂ ଏଇ ଭାଟିନ୍ଦାର ଗଭର୍ଣ୍ଣର କିଏ ଥିବେ? ଅଲତୁନିଆ ଗଭର୍ଣ୍ଣର। ବଟ୍ ଯେହେତୁ ଅଲତୁନିଆ ଭାଟିନ୍ଦାରେ ରହିବେ ଏବଂ ନେକ୍ସଟ କ'ଣ ହେବ? ଆଉ ଜଣେ ସ୍ଲେଭ୍ ଆସିବେ, ଠିକ୍ ଅଛି, ଯାହାର ନାଁ ହେବ ୟାକୁତ, ଯାହାର ନାଁ ହେବ ୟାକୁତ। ତ ଏବେ ରେଜିଆଙ୍କ ପାଖରେ କିଏ ରହିବ? ୟାକୁତ, ଯିଏକି ଜଣେ ଆପଣଙ୍କର ଆଫ୍ରିକାନ ସ୍ଲେଭ୍ ଥିବ, ସିଏ ରହିବ। ତ ସେଥିପାଇଁ ଧୀରେ ଧୀରେ କ'ଣ ହେବ? ରେଜିଆ ଆକର୍ଷିତ ହେଇଯିବେ ୟାକୁତ ସହିତ, ଠିକ୍ ଅଛି, ବା ୟାକୁତଙ୍କ ପାଖକୁ ଆକର୍ଷିତ ହେଇଯିବେ, ଯେଉଁଟାକି ଗ୍ରୁପ୍ ଅଫ୍ 40 ମାନେ ବିରୋଧ କରିବେ, ଯେଉଁଟାକି ଗ୍ରୁପ୍ ଅଫ୍ 40 ତୁର୍କିଶ ନୋବେଲ ଥିବେ, ଏମାନେ ବିରୋଧ କରିବେ। ଆକ୍ଚୁଆଲି ଜାଣିକି ରଖିବେ, ଗ୍ରୁପ୍ ଅଫ୍ 40 ମାନେ ତାଙ୍କୁ ଫାଷ୍ଟରୁ ବିରୋଧ କରୁଥିବେ, ଯେହେତୁ ଅଲତୁନିଆ ବି ଜଣେ ସ୍ଲାଭ୍ ଥିବେ। ବଟ୍ ଏମାନେ ଆହୁରି ରାଗିଯିବେ ଯେତେବେଳେ ରେଜିଆ ଅଲତୁନିଆକୁ ଛାଡ଼ିକି ୟାକୁତ ସହିତ ମିଶାମିଶି କରିବେ, ଠିକ୍ ଅଛି। ତ ଏହାପରେ କ'ଣ ହେବ? ରେଜିଆ ବହୁତ ହି ପ୍ରମିନେଣ୍ଟ ମାନେ ରାଜଶାସନ ଚଲାଉଥିବେ, ତାଙ୍କୁ ୱାର୍ ଆସୁଥିବ ଏଣ୍ଡ ସେ ବହୁତ ସାରା ରାଜ୍ୟ ମଧ୍ୟ ଜୟ କରିଥିଲେ। ବଟ୍ ଫାଇନାଲି କ'ଣ ହେବ? ୟାଙ୍କର କିଛି ବ୍ରଦର ଏବଂ ଗ୍ରୁପ୍ ଅଫ୍ 40ରେ ଯେଉଁ ଥିବେ ଆପଣଙ୍କର ପାୱାରଫୁଲ୍ ତୁର୍କିଜ ନୋବେଲ, ଠିକ୍ ଅଛି, ତ ଏମାନେ ମିଶିକି ଆଟାକ୍ କରିବେ କାହାକୁ? ରେଜିଆକୁ। ତ ଏଇଟା ଜାଣିକି ରଖିବେ, ରେଜିଆ ଆଉ ୟାକୁତଙ୍କର ଯେତେବେଳେ ଲଭ୍ ଷ୍ଟୋରି ଜାଣିଲେ ଅଲତୁନିଆ, ତ ସେତେବେଳେ ଅଲତୁନିଆ ରାଗିଗଲେ ଏବଂ ସେ ରାଜିଆକୁ ଆଟାକ୍ କରିବା ପାଇଁ ପ୍ଲାନ୍ କଲେ। ବଟ୍ କ'ଣ ହେଲା? ୟାକୁତ, ଏଇଟା ଭଲସେ ବୁଝିବେ, ୟାକୁତ ଆଉ ରଜିଆ ଏ ଦୁଇ ଜଣ ମିଶିକି ଯାଇଥିଲେ କାହାକୁ ହରାଇବା ପାଇଁ? ଅଲତୁନିଆକୁ ଯାଇଥିଲେ, ଅଲତୁନିଆକୁ ହରାଇବା ପାଇଁ, ଠିକ୍ ଅଛି। ବଟ୍ ସାଇମଲ୍ଟେନିୟସଲି ରେଜଲ୍ଟ କ'ଣ ହେବ? ଅଲତୁନିଆ ୟାଙ୍କୁ ହରେଇ ଦେବ, ଠିକ୍ ଅଛି, ଅଲତୁନିଆ ୟାକୁତକୁ ଡିଫିଟ୍ କରିଦେବ। ଏଣ୍ଡ ୟା ପରେ ଜାଣିକି ରଖିବେ, ହରିୟାଣାର କୈଥାଲ ଠାରେ, ହରିୟାଣାର କୈଥାଲ ଠାରେ ଅଲତୁନିଆ ଆଉ ରେଜିଆଙ୍କର ଡେଥ୍ ହେଇଯିବ। ରେଜିଆ ଏଣ୍ଡ ଅଲତୁନିଆର ଡେଥ୍ ହେଇଯିବ। ତ ଷ୍ଟୋରି କିଛି ଏମିତିକା ଥିଲା କି ୟାକୁତ, ରେଜିଆ ଏ ଦୁଇ ଜଣ ଯାଇଥିଲେ ଅଲତୁନିଆକୁ ମାରିବା ପାଇଁ। ନେକ୍ସଟ ଅଲତୁନିଆ ମାରିଦେଲେ କାହାକୁ? ୟାକୁତକୁ ମାରିଦେଲେ। ଏଣ୍ଡ ରେଜିଆଙ୍କ ଆଗରେ ସର୍ତ୍ତ ରଖିଲେ କି ଯଦି ତୁ ମୋ ସହିତ ଯିବୁ, ତାହେଲେ ମୁଁ ତତେ ଏଠୁ ସେଭ୍ କରିବି। ଏଣ୍ଡ ରାଜିଆ ମଧ୍ୟ ରାଜି ହୋଇଯାଇଥିଲେ ଏବଂ ରେଜିଆ ଏବଂ ଅଲତୁନିଆ ଦୁଇ ଜଣ ରିଟର୍ନ କରୁଥିଲେ ଦିଲ୍ଲୀକୁ, ଠିକ୍ ଅଛି। ଏବଂ ଦିଲ୍ଲୀକୁ ଯିବା ରାସ୍ତାରେ ହରିୟାଣାର କୈଥାଲ ଠାରେ କ'ଣ ହେଲା କି ରଜିଆ ଆଉ ଅଲତୁନିଆକୁ ତାଙ୍କର କିଛି ଭାଇ ଏବଂ ତୁର୍କିଜ ନୋବେଲ ମାନେ ମିଶିକି ଆଟାକ୍ କରିଦେଲେ ଏବଂ ରେଜିଆ ସୁଲତାନଙ୍କର ଡେଥ୍ ହୋଇଗଲା। ତ ଏଇଟା ଏକ୍ଜାମରେ କ୍ୱେଶ୍ଚନ୍ ପଚାରେ କି ରେଜିଆଙ୍କର ଡେଥ୍ କେଉଁଠାରେ ହୋଇଥିଲା? ତ ମନେ ରଖିବେ, 1240ରେ କୈଥାଲ, ହରିୟାଣାର କୈଥାଲ ଠାରେ ତାଙ୍କର ଡେଥ୍ ହୋଇଥିଲା। ଏତିକି ଜିନିଷ ବୁଝିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ ରୁଲର ଆସିଯିବେ ବଲବନ। ୟା ପରେ ଆପଣଙ୍କର ଆସିଯିବେ ବାହରାମ ଶାହ ରହିବେ, ଆଲାଉଦ୍ଦିନ ମାସୁଦ ଶାହ ରହିବେ, ନାସିରୁଦ୍ଦିନ ମହମ୍ମଦ ରହିବେ, ବଟ୍ ସେମାନେ ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି। ତ ସେଥିପାଇଁ ଆମେ ଡାଇରେକ୍ଟ ପଢ଼ିବା ଆପଣଙ୍କର ବଲବନ। ତ ଏବେ ହେଡିଂ ଦେବେ ବଲବନ। ତ ଏଟା ଆମର ଦିଲ୍ଲୀ ସୁଲତାନେଟର ସ୍ଲେଭ୍ ଡାଇନେଷ୍ଟି ଚାଲିଛି, ଠିକ୍ ଅଛି। ସ୍ଲେଭ୍ ଡାଇନେଷ୍ଟି, ବଲବନଙ୍କ ପରେ ସ୍ଲେଭ୍ ଡାଇନେଷ୍ଟିର ଏଣ୍ଡ ହେବ। ତ ଏବେ ଦେଖିବା ଗ୍ୟାସୁଦ୍ଦିନ ବଲବନ। ତ ଗ୍ୟାସୁଦ୍ଦିନ ବଲବନଙ୍କର ରିଏଲ୍ ନେମ୍ କ'ଣ ଥିଲା? ଏକ୍ଜାମରେ ପଚାରେ, ୟାଙ୍କର ରିଏଲ୍ ନେମ୍ କ'ଣ ଥିଲା? ତ ଜାଣିକି ରଖିବେ, ଗ୍ୟାସୁଦ୍ଦିନ ବଲବନଙ୍କର ରିଏଲ୍ ନେମ୍ ଥିଲା ବାହାଉଦ୍ଦିନ। କ'ଣ ଥିଲା? ବାହାଉଦ୍ଦିନ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ଗ୍ୟାସୁଦ୍ଦିନ ବଲବନଙ୍କର ଅରିଜିନାଲ ନେମ୍ ଥିଲା ବାହାଉଦ୍ଦିନ। ନେକ୍ସଟ ଆସିଯିବ, ଇଏ ଗୋଟିଏ କଲଚର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଗ୍ୟାସୁଦ୍ଦିନ ବଲବନ ଗୋଟିଏ କଲଚର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଟାକି ସିଜଦା ଆଣ୍ଡ ପେବସ୍ ଥିଲା। କ'ଣ ଥିଲା? ସିଜଦା ଆଣ୍ଡ ପେବସ୍, ଠିକ ଅଛି। ତ ସିଜଦା ମାନେ କ'ଣ? ସିଜଦା ମାନେ ହେଉଛି ମୁଣ୍ଡ ନୁଆଇବା, ଠିକ ଅଛି। Prostration before monarch, prostration before Monarch, ମାନେ ରାଜାଙ୍କ ଆଗରେ ମୁଣ୍ଡ ନୁଆଇବା। ଏବଂ ପେବସର ମାନେ ଥିଲା କ'ଣ? Kissing the feet of monarch, kissing feet of monarch, ରାଜାଙ୍କର ପାଦକୁ ଚୁମ୍ବନ କରିବା। ତ ଏଇଟା ଗୋଟିଏ ତାଙ୍କର କଲଚର ଥିଲା, ସିଜଦା ଆଣ୍ଡ ପେବସ୍। ତ ମନେ ରଖିବେ, ସିଜଦା ଆଣ୍ଡ ପେବସ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ କିଏ? ଗିୟାସୁଦ୍ଦିନ ବଲବନ। ନେକ୍ସଟ ଇମ୍ପୋର୍ଟାଣ୍ଟ ଆସିଯିବ, ସିଏ ଆଉ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ସିଏ ଗୋଟେ ଫେଷ୍ଟିଭାଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାର ନାଁ ଥିଲା ନବରୋଜ ଫେଷ୍ଟିଭାଲ। କ'ଣ ଥିଲା? ନବରୋଜ ଫେଷ୍ଟିଭାଲ। ତ ଏଟା ପର୍ସିଆନ ନ୍ୟୁ ଇୟର ଥିଲା। ମନେ ରଖିବେ, ନବରୋଜ ଫେଷ୍ଟିଭାଲ ଏଟା ଥିଲା ପର୍ସିଆନର new year, Persian new year. ବୁଝିପାରିଲେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରେ, ଇଏ ନିଜକୁ ଗୋଟେ ଟାଇଟେଲ ଦେଇଥିଲେ, ଠିକ ଅଛି? ତ ସେଇ ଟାଇଟେଲର ନାଁ କ'ଣ? ତ ଜାଣିକି ରଖିବେ, ସେ ଟାଇଟେଲର ନାଁ ହେଉଛି ଜିଲ୍ ଇ ଇଲାହି, ଜିଲ୍ ଇ ଇଲାହି। ତ ଏହି ଟାଇଟେଲ ଗିୟାସୁଦ୍ଦିନ ବଲବନ ନିଜେ ନିଜକୁ ଦେଇଥିଲେ, ଯାହାର ମାନେ ଥିଲା shadow of God, shadow of God. ବୁଝିପାରିଲେ? ଜିଲ୍ ଇ ଇଲାହି, ୟାର ମାନେ ହେଉଛି ସେଡୋ ଅଫ୍ ଗଡ୍। ଏବଂ ଏହି ଟାଇଟେଲ ଦେଇଥିଲେ କିଏ? ବଲବନ, ଠିକ ଅଛି? ବଲବନ ନିଜେ ନିଜକୁ ଏହି ଟାଇଟେଲ ଦେଇଥିଲେ। ନେକ୍ସଟ, ଇଏ ବ୍ଲଡ ଆଣ୍ଡ ଆଇରନ୍ ପଲିସିକୁ ଏଡପ୍ଟ କରିଥିଲେ। ତ ପଚାରେ, ଇଏ କେଉଁ ପଲିସି ଏଡପ୍ଟ କରିଥିଲେ? ତ ଜାଣିକି ରଖିବେ, ବ୍ଲଡ ଆଣ୍ଡ ଆଇରନ୍ ପଲିସି। ତ ଏଗୁଡ଼ା ସବୁ ଆପଣଙ୍କର ଏକ୍ଜାମରେ ପଚାରିଥିବା କ୍ୱେଶ୍ଚନ୍, ତ ଆପଣଙ୍କର ରିଭାଇଜ ହେଇଯିବ। ବ୍ଲଡ ଆଣ୍ଡ ଆଇରନ୍ ପଲିସି କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଗିୟାସୁଦ୍ଦିନ ବଲବନ। ନେକ୍ସଟ ଇମ୍ପୋର୍ଟାଣ୍ଟ ଆସିଯିବ, ଗିୟାସୁଦ୍ଦିନ ବଲବନ ଇଏ ଦୁଇଟି ଡିପାର୍ଟମେଣ୍ଟ ଏଷ୍ଟାବ୍ଲିଶ କରିଥିଲେ। ମନେ ରଖିବେ, ଇଏ ଦୁଇଟି ଡିପାର୍ଟମେଣ୍ଟ ଏଷ୍ଟାବ୍ଲିଶ କରିଥିଲେ। ଗୋଟେ ଥିଲା ଆପଣଙ୍କର ମିଲିଟାରୀ ଡିପାର୍ଟମେଣ୍ଟ, ଆଉ ଗୋଟେ ଥିଲା ଫାଇନାନ୍ସ ଡିପାର୍ଟମେଣ୍ଟ। ଗୋଟେ ଥିଲା ମିଲିଟାରୀ ଡିପାର୍ଟମେଣ୍ଟ, ଆଉ ଗୋଟେ ଥିଲା ଫାଇନାନ୍ସ ଡିପାର୍ଟମେଣ୍ଟ। ତ ମିଲିଟାରୀ ଡିପାର୍ଟମେଣ୍ଟର ନାଁ କ'ଣ ଥିଲା? ତ ଜାଣିକି ରଖିବେ, ଦିୱାନ ଇ ଅରିଜ, ଦିୱାନ ଇ ଅରିଜ। ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ନାଁ ଥିଲା ଦିୱାନ ଇ ୱିଜରତ, ଦିୱାନ ଇ ୱିଜରତ। ଠିକ ଅଛି? ମନେ ରଖିବେ କେମିତିକା? ଦେଖନ୍ତୁ, ଆରିଜରୁ ମନେ ରଖିଦେବେ ଆର୍ମି, ଠିକ ଅଛି? ଆରିଜରୁ ମନେ ରଖିଦେବେ ଆର୍ମି, ଯେଉଁଟାକି ମିଲିଟାରୀ। ଏବଂ ୱିଜରତ, ୱିଜରତ ମନେ ରଖିବେ ୱାଇଜ୍। ୱାଇଜ୍ କେଉଁମାନେ ହେଇଥାନ୍ତି? ଫାଇନାନ୍ସ। ଯେଉଁମାନେ ଫାଇନାନ୍ସ ଡିପାର୍ଟମେଣ୍ଟର ଥିବେ, ସେମାନେ ୱାଇଜ୍ ହେଇଥାନ୍ତି। ତ ଦିୱାନ ଇ ୱାଇଜରତ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବଲବନ, ଯାହାର କାମ ଥିଲା ଫାଇନାନ୍ସ ଡିପାର୍ଟମେଣ୍ଟକୁ କଣ୍ଟ୍ରୋଲ କରିବା। ଏବଂ ଦିୱାନ ଇ ଆରିଜ ଏଟାର କାମ ଥିଲା ମିଲିଟାରୀ ଡିପାର୍ଟମେଣ୍ଟକୁ କଣ୍ଟ୍ରୋଲ କରିବା। ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଗିୟାସୁଦ୍ଦିନ ବଲବନ ଫାର୍ଷ୍ଟ ଟାଇମ୍ ପାଇଁ ସ୍ପାଇ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଇଏ ସ୍ପାଇ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସ୍ପାଇ ସିଷ୍ଟମ ମାନେ କ'ଣ? ଯେଟାକି ଦେଖୁଥିବେ, ପୋଲିସ ମାନେ କ'ଣ ଗୁପ୍ତଚର ରଖନ୍ତି, ଠିକ ଅଛି? ସ୍ପାଇ। ତ ଏହି ସ୍ପାଇ ସିଷ୍ଟମକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲୋକମାନଙ୍କର ଜଷ୍ଟିସ୍ ପାଇଁ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଆଉ ଗୋଟେ ସ୍ଲାଇଡ୍ ନେବା। ତ ଏଠି ଜାଣିକି ରଖିବେ, ବଲବନଙ୍କ କ୍ୟାରିୟର, ମାନେ ବଲବନଙ୍କର କୋର୍ଟରେ ଜଣେ ପଏଟଙ୍କର କ୍ୟାରିୟର ଷ୍ଟାର୍ଟ ହେଇଥିଲା। ତାଙ୍କ ନାଁ କେହି କହିପାରିବେ? ତ ଜାଣିକି ରଖନ୍ତୁ, ଅମୀର ଖୁସରୋ, ଅମୀର ଖୁସରୋ। ତ ଇଏ ବହୁତ ହି ଫେମସ୍ ପଏଟ ଅମୀର ଖୁସରୋ, ଯିଏକି ବଲବନଙ୍କ କୋର୍ଟରେ ଫାର୍ଷ୍ଟ ଟାଇମ୍ ପାଇଁ ଥିଲେ। ଇଏ ଥିଲେ ବଲବନ କୋର୍ଟ, ମାନେ ବଲବନଙ୍କ ରାଜଦରବାରରେ ଥିଲେ ଅମୀର ଖୁସରୋ। ନେକ୍ସଟ, ଇଏ ଆହୁରି ବହୁତ ସାରା ରାଜାଙ୍କ ପାଖରେ ଥିଲେ। ନେକ୍ସଟ ଆଲାଉଦ୍ଦିନ ଖିଲିଜି, ଜଲାଲୁଦ୍ଦିନ ଖିଲିଜି, ଗିୟାସୁଦ୍ଦିନ ତୁଗଲକ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ କି ଅମୀର ଖୁସରୋ କାହାର ଡିସିପଲ୍ ଥିଲେ, ମାନେ କାହାର ଶିଷ୍ୟ ଥିଲେ? ତ ଜାଣିକି ରଖିବେ, ଇଏ ନିଜାମୁଦ୍ଦିନ ଅଲିଆ। ଇଏ ଥିଲେ ନିଜାମୁଦ୍ଦିନ ଅଲିଆଙ୍କର ଡିସିପଲ୍ ଅଲିଆ, ଠିକ ଅଛି? ଅଲିଆଙ୍କର ଶିଷ୍ୟ ଥିଲେ କିଏ? ଅମୀର ଖୁସରୋ। ଅମୀର ଖୁସରୋଙ୍କୁ ଗୋଟେ ଟାଇଟେଲ ଦିଆଯାଇଥିଲା, କିଏ କହିବେ? ତୁତି ଇ ହିନ୍ଦ।
ୟାଙ୍କୁ ଟାଇଟେଲ ଦିଆଯାଇଥିଲା ତୁତି ଇ ହିନ୍ଦ। ୟାର ମାନେ କ'ଣ? ତୁତି ଇ ହିନ୍ଦର ମାନେ parrot of India, parrot of India. ତ ଏଗୁଡ଼ା ଏକ୍ଜାମରେ ପଚାରେ, ମନେ ରଖିବେ। ଅମୀର ଖୁସରୋ କାହାର ଡିସେପୁଲ ଥିଲେ? ନିଜାମୁଦ୍ଦିନ ଅଲିଆ। ଇଏ କାହାଙ୍କ କୋର୍ଟରେ ଫାର୍ଷ୍ଟ ଟାଇମ୍ ଥିଲେ? ଗ୍ୟାସୁଦ୍ଦିନ ବଲବନ। ଏବଂ ୟାଙ୍କୁ ଟାଇଟେଲ ଦିଆଯାଇଥିଲା ତୁତି ଇ ହିନ୍ଦ ବା ପେରଟ ଅଫ୍ ଇଣ୍ଡିଆ। ଏତିକି ଜିନିଷ ବୁଝିପାରିଲେ ତ ପାଖାପାଖି ଆମେ ବଲବନକୁ କମ୍ପ୍ଲିଟ୍ କରିଦେଲେ। ହଁ, ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ଗ୍ୟାସୁଦ୍ଦିନ ବଲବନ କ'ଣ କରିଥିଲେ? ଯେଉଁ ଗ୍ରୁପ୍ ଅଫ୍ 40 ଡିପାର୍ଟମେଣ୍ଟ ଥିଲା, ଗ୍ରୁପ୍ 40 ବା ତୁର୍କାନ ଇ ଚାଲଗାନି ଡିପାର୍ଟମେଣ୍ଟ ଥିଲା, ଏଟାକୁ ଡେଷ୍ଟ୍ରୟ କରିଥିଲେ ସେ, ଏଟାକୁ ଡେଷ୍ଟ୍ରୟ କରିଥିଲେ। ତ ପାଖାପାଖି ଏତିକି ଜିନିଷ ମନେ ରଖିବେ। ଆଉ ଥରେ ଦେଖିଦେବା। ଗ୍ୟାସୁଦ୍ଦିନ ବଲବନ, ୟାଙ୍କ ରିଏଲ୍ ନେମ୍ କ'ଣ ଥିଲା? ବାହାଉଦ୍ଦିନ। ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସିଜଦା ଆଣ୍ଡ ପେବସ୍। ସିଜଦାର ମାନେ ଥିଲା ପଷ୍ଟ୍ରେସନ୍ ବିଫୋର ମନାର୍କ ଏବଂ ପେବସ୍ର ମାନେ ଥିଲା kissing the feet of monarch. Next ଆସିଯିବ, ଇଏ ନବରୋଜ ଫେଷ୍ଟିଭାଲକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଟାକି ଗୋଟେ ପର୍ସିଆନ ନ୍ୟୁ ଇୟର ଥିଲା। ନିଜକୁ ଗୋଟେ ଟାଇଟେଲ ଦେଇଥିଲେ ଯାହାର ନାଁ ଥିଲା ଜିଲ୍ ଇ ଇଲାହି, ମାନେ ସେଡୋ ଅଫ୍ ଗଡ୍, ମାନେ ସେ ନିଜକୁ ଭଗବାନ ଭଳିଆ ମାନୁଥିଲେ। ନେକ୍ସଟ ଆସିଯିବ, ସେ ବ୍ଲଡ୍ ଆଣ୍ଡ ଆଇରନ୍ ପଲିସିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସ୍ପାଇ ସିଷ୍ଟମକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ତାଙ୍କର ମିଲିଟାରୀ ଡିପାର୍ଟମେଣ୍ଟ ଥିଲା ଗୋଟେ ଆଣ୍ଡ ଫାଇନାନ୍ସ ଡିପାର୍ଟମେଣ୍ଟ ଥିଲା। ମିଲିଟାରୀ ଡିପାର୍ଟମେଣ୍ଟକୁ କୁହାଯାଉଥିଲା ଦିୱାନ ଇ ଅରିଜ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟକୁ କୁହାଯାଉଥିଲା ଦିୱାନ ଇ ୱିଜରତ। ନେକ୍ସଟ, ୟାଙ୍କ ଦରବାରରେ ଜଣେ ପୋଏଟ୍ ଥିଲେ ଯାହାଙ୍କ ନାଁ ହେଉଛି ଅମୀର ଖୁସରୋ ଏଣ୍ଡ ଇଏ ନିଜାମୁଦ୍ଦିନ ଅଲିଆଙ୍କର ଶିଷ୍ୟ ଥିଲେ ବା ଡିସାଇପଲ୍ ଥିଲେ ଏବଂ ୟାକୁ ଟାଇଟେଲ ଦିଆଯାଇଥିଲା ତୁତି ଇ ହିନ୍ଦ, ମାନେ ପେରଟ ଅଫ୍ ଇଣ୍ଡିଆ। ବୁଝିପାରିଲେ ଏତିକି ଜିନିଷ? ତ ଗ୍ୟାସୁଦ୍ଦିନ ବଲବନ ପରେ ତାଙ୍କର ଜଣେ ଗ୍ରାଣ୍ଡ ସନ୍ ଥିବେ କାଇକବାଦ, ଠିକ ଅଛି। ଗ୍ୟାସୁଦ୍ଦିନ ବଲବନଙ୍କର ଗ୍ରାଣ୍ଡ ସନ୍ ଥିବେ କିଏ? କାଇକବାଦ। କାଇକବାଦ। ତ କାଇକବାଦଙ୍କର ଯେତେବେଳେ ଡେଥ୍ ହେଇଯିବ, ତ ଗ୍ୟାସୁଦ୍ଦିନ ବଲବନ କ'ଣ, ସେ ନିଜେ ପାଗଳା ହେଇଯିବେ ଆଣ୍ଡ ନେକ୍ସଟ ସିଏ ମରିଯିବେ। ବୁଝିପାରିଲେ? ତ ଏଇଭଳି ଭାବରେ ଡେଲି ସୁଲତାନେଟ୍, ଆପଣଙ୍କର ଡେଲି ସୁଲତାନେଟ୍ର ସ୍ଲାଭ ଡାଇନେଷ୍ଟି କମ୍ପ୍ଲିଟ୍ ହେଲା, ଠିକ ଅଛି। ସ୍ଲାଭ ଡାଇନେଷ୍ଟି କମ୍ପ୍ଲିଟ୍ ହେଲା। ନେକ୍ସଟ ଆମେ କ'ଣ ପଢ଼ିବା? ନେକ୍ସଟ ପଢ଼ିବା ଆପଣଙ୍କର ଖଲଜି ଡାଇନେଷ୍ଟି, ଠିକ ଅଛି। ନେକ୍ସଟ ପଢ଼ିବା ଖଲଜି ଡାଇନେଷ୍ଟି। ଖଲଜି ଡାଇନେଷ୍ଟି ପରେ କ'ଣ ଆସିଯିବ? ତୁଗଲକ ଡାଇନେଷ୍ଟି ଆସିବ ସାୟଦ। ଖଲଜି ଡାଇନେଷ୍ଟି ପରେ ଆପଣଙ୍କର ଆସିଯିବ ତୁଗଲକ, ତୁଗଲକ ଏବଂ ତୁଗଲକ ପରେ ଆସିଯିବ ଆପଣଙ୍କର ସାୟଦ ଡାଇନେଷ୍ଟି ଆଣ୍ଡ ଲୋଦି ଡାଇନେଷ୍ଟି। ତ ନେକ୍ସଟ ଦେଖିବା, ବର୍ତ୍ତମାନ ଆସିଯିବ ଖଲଜି ଡାଇନେଷ୍ଟି। ତ ଫାଷ୍ଟ ଜାଣିକି ରଖିବେ, ଖଲଜି ଡାଇନେଷ୍ଟିର ଫାଉଣ୍ଡର କିଏ? ଖଲଜି ଡାଇନେଷ୍ଟିର ଫାଉଣ୍ଡର କିଏ? ତ କୁହନ୍ତୁ, ଖଲଜି ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଜାଣିକି ରଖିବେ, ଜଲାଲୁଦ୍ଦିନ ଖଲଜି। ଜଲାଲୁଦ୍ଦିନ ଖଲଜି ବା ତାକୁ ଖିଲଜି ବି କୁହାଯାଏ। ଜଲାଲୁଦ୍ଦିନ ଖଲଜି ଇଏ ହେଉଛନ୍ତି ଖଲଜି ଡାଇନେଷ୍ଟିର ଫାଉଣ୍ଡର। ବୁଝିପାରିଲେ? ନେକ୍ସଟ ୟାଙ୍କ ପରେ କ'ଣ ଆସିଯିବ? ୟାଙ୍କର ଜଣେ ସନ୍ ଇନ୍ ଲ ଥିବେ ବା ଭତିଜା ଥିବେ, ଠିକ ଅଛି। ସିଏ ତାଙ୍କର ମାନେ ଦି ଆଡ଼ୁ ରିଲେସନ୍, ଗୋଟେ ଭତିଜା ବି ହେଇଥିବେ ଆଉ ସନ୍ ଇନ୍ ଲ ହେଇଥିବେ। ସିଏ କିଏ ହେଇଯିବେ? ସିଏ ଥିବେ ଆଲାଉଦ୍ଦିନ ଖିଲଜି, ଆଲାଉଦ୍ଦିନ ଖଲଜି। ବୁଝିପାରିଲେ? ତ ମେନ୍ ରୁଲର କିଏ ଥିବେ? ଆଲାଉଦ୍ଦିନ ଖିଲଜି, ଠିକ ଅଛି। ତ ଆଲାଉଦ୍ଦିନ ଖିଲଜି ଜଲାଲୁଦ୍ଦିନ ଖିଲଜିକୁ ମାରି ଦେଇକି ରାଜା ହେଇଥିବେ। ତ ଏବେ ପଢ଼ିବା ଆମେ ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ। ତ କ୍ୱେଶ୍ଚନ୍ ଯେଟା ପଚାରେ ଆପଣଙ୍କୁ, ଆଲାଉଦ୍ଦିନ ଖିଲଜିଙ୍କର ଚାଇଲ୍ଡହୁଡ୍ ନେମ୍ କ'ଣ ଥିଲା? ୟାଙ୍କର ଚାଇଲ୍ଡହୁଡ୍ ନେମ୍ କ'ଣ ଥିଲା? ତ କହିବେ, ୟାଙ୍କର ଚାଇଲ୍ଡହୁଡ୍ ନେମ୍ ଥିଲା ଅଲି ଗୁରସବ। ଅଲି ଗୁରସବ ୟାଙ୍କର ଚାଇଲ୍ଡହୁଡ୍ ନେମ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ? ୟାଙ୍କୁ ଗୋଟେ ଟାଇଟେଲ ଦିଆଯାଇଥିଲା, କ'ଣ? ସିକନ୍ଦର ଇ ସାଇନି। ସିକନ୍ଦର ଇ ସୈନି। ସିକନ୍ଦର ଇ ସାଇନି ମାନେ କ'ଣ? ସେକେଣ୍ଡ ଆଲେକ୍ଜାଣ୍ଡର। ୟାର ମାନେ ହେଉଛି ସେକେଣ୍ଡ ଆଲେକ୍ଜାଣ୍ଡର। ବୁଝିପାରିଲେ? ତ ଆଲାଉଦ୍ଦିନ ଖିଲଜିଙ୍କୁ ଟାଇଟେଲ ଦିଆଯାଇଥିଲା ସିକନ୍ଦର ଇ ସାଇନିର। ନେକ୍ସଟ ଆସିଯିବ, ୟାଙ୍କର ଜଣେ କମାଣ୍ଡର ଇନ୍ ଚିଫ୍ ଥିଲେ, ଯାହାର ନାଁ ଥିଲା ମାଲିକ କଫୁର। ମାଲିକ କଫୁର। ତ ମାଲିକ କଫୁର କିଏ ଥିଲେ? ଆଲାଉଦ୍ଦିନ ଖିଲଜିଙ୍କର କମାଣ୍ଡର। ଇଏ ଥିଲେ ଆଲାଉଦ୍ଦିନ ଖିଲଜିଙ୍କର କମାଣ୍ଡର। ବୁଝିପାରିଲେ? ନେକ୍ସଟ ଇମ୍ପୋର୍ଟାଣ୍ଟ ଆସିଯିବ, ଆଲାଉଦ୍ଦିନ ଖିଲଜି ଇଏ ଆପଣଙ୍କର ଗୋଟେ ସିଷ୍ଟମ ଲଞ୍ଚ କରିଥିଲେ, ବିଶ୍ୱା ସିଷ୍ଟମ ଲଞ୍ଚ କରିଥିଲେ। କ'ଣ ଲଞ୍ଚ କରିଥିଲେ? ବିଶ୍ୱା ସିଷ୍ଟମ ଲଞ୍ଚ କରିଥିଲେ। ତ ମୋତେ କହିବେ, ବିଶ୍ୱା ସିଷ୍ଟମର ମାନେ କ'ଣ ଥିଲା? ତ ବିଶ୍ୱା ସିଷ୍ଟମ ଗୋଟେ ଆପଣଙ୍କର ଲ୍ୟାଣ୍ଡ ମେଜରମେଣ୍ଟ ଥିଲା। ବିଶ୍ୱା ସିଷ୍ଟମ ହେଉଛି ଗୋଟିଏ ଲ୍ୟାଣ୍ଡ ମେଜରମେଣ୍ଟ ଥିଲା। ତ ଏହି ଲ୍ୟାଣ୍ଡ ମେଜରମେଣ୍ଟରେ ଦୁଇ ପ୍ରକାର ଟ୍ୟାକ୍ସ ଦିଆଯାଉଥିଲା। ଗୋଟେ ଥିଲା ଆପଣଙ୍କର ହାଉସ୍ ଟ୍ୟାକ୍ସ, ଗୋଟେ ଥିଲା ହାଉସ୍ ଟ୍ୟାକ୍ସ, ଆଉ ଗୋଟେ ଥିଲା ଆପଣଙ୍କର ପାଶ୍ଚର ଟ୍ୟାକ୍ସ, ଆଉ ଗୋଟେ ଥିଲା ପାଶ୍ଚର ଟ୍ୟାକ୍ସ। ଠିକ ଅଛି? ତ ହାଉସ୍ ଟ୍ୟାକ୍ସକୁ କୁହାଯାଉଥିଲା ଘରେଇ, ଏଟାକୁ କୁହାଯାଉଥିଲା ଘରେଇ, ଏବଂ ପାଶ୍ଚର ଟ୍ୟାକ୍ସ ଯେଟା ଥିଲା ସେଟାକୁ କୁହାଯାଉଥିଲା ଚାରେଇ, ଏଟାକୁ କୁହାଯାଉଥିଲା ଚାରେଇ। ବୁଝିପାରିଲେ? ତ ଏଇଟା ଜିନିଷ ମନେ ରଖିବେ, ବିଶ୍ୱା ସିଷ୍ଟମକୁ ଲଞ୍ଚ କରିଥିଲେ କିଏ? ଆଲାଉଦ୍ଦିନ ଖିଲଜି। ୟାଙ୍କୁ ଟାଇଟେଲ ଦିଆଯାଇଥିଲା ସିକନ୍ଦର ଇ ସାଇନି ବା ସେକେଣ୍ଡ ଆଲେକ୍ଜାଣ୍ଡର। ୟାଙ୍କର ଜଣେ କମାଣ୍ଡର ଇନ୍ ଚିଫ୍ ଥିଲେ ମାଲିକ କଫୁର। ତ କୁହାଯାଏ କି ସେ ଜଣେ କ'ଣ ହିଞ୍ଜଡ଼ା ଥିଲେ। ଠିକ ଅଛି? ଏଣ୍ଡ ମାଲିକ କଫୁରକୁ ମନେ ରଖିବେ, 1000 ଦିନାର ଦେଇକି ଆଣିଥିଲେ, 1000 ଦିନାର ଦେଇକି ଆଣିଥିଲେ। ତ ସେଥିପାଇଁ ମାଲିକ କଫୁରକୁ ବହୁତ ଟାଇମରେ କୁହାଯାଏ ହଜାର ଦିନାରୀ। କ'ଣ କୁହାଯାଏ? ହଜାର ଦିନାରୀ। ବୁଝିପାରିଲେ ଏତିକି ଜିନିଷ? ଆଉ ଗୋଟେ ଆପଣ ଶୁଣିଥିବେ କୋହିନୂର ଡାଇମଣ୍ଡ। କ'ଣ? କୋହିନୂର ଡାଇମଣ୍ଡ। ତ ଏହି କୋହିନୂର ଡାଇମଣ୍ଡ କିଏ ଆଣିଥିଲେ? ମାଲିକ କଫୁର ଆଣିଥିଲେ ପ୍ରତାପ ରୁଦ୍ରଦେବଙ୍କ ପାଖରୁ। ଠିକ ଅଛି? ଏଟା ଆମେ ପଢିବା। ପ୍ରତାପ ରୁଦ୍ରଦେବଙ୍କ ପାଖରୁ ମାଲିକ କଫୁର ଆଣିଥିଲେ କୋହିନୂର ଡାଇମଣ୍ଡ ଏବଂ ଏହାକୁ ଗିଫ୍ଟ ଦେଇଥିଲେ କାହାକୁ? ଆପଣଙ୍କର ଆଲାଉଦ୍ଦିନ ଖିଲଜିକୁ। ତ ଏତିକି ଜିନିଷ ବୁଝିପାରିଲେ? ନେକ୍ସଟ ସ୍ଲାଇଡକୁ ଯିବା ଆମେ। ନେକ୍ସଟ ଦେଖିବା, ଆଲାଉଦ୍ଦିନ ଖିଲଜି ଆପଣଙ୍କର କେଉଁ ପଲିସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା କେଉଁ ପଲିସିକୁ ଆଡପ୍ଟ କରିଥିଲେ। ତ ଗ୍ୟାସୁଦ୍ଦିନ ବଲବନ ଯେଉଁ iron policy, blood and iron policy introduce କରିଥିଲେ, blood and iron policy introduce କରିଥିଲେ। ତ ୟାକୁ କଣ୍ଟିନ୍ୟୁ ରଖିଥିଲେ କିଏ? ଆଲାଉଦ୍ଦିନ ଖିଲଜି। ୟାକୁ କଣ୍ଟିନ୍ୟୁ ରଖିଲେ ତାଙ୍କ ସାମ୍ରାଜ୍ୟରେ। ବୁଝିପାରିଲେ? ନେକ୍ସଟ ଆସିଯିବ, ଇଏ ଆପଣଙ୍କର ଗୋଟେ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ ଅଛି? ସେଟାକୁ କୁହାଯାଏ ହୁଲିଆ ଲିଖନା ସିଷ୍ଟମ। କ'ଣ? ହୁଲିଆ ଲିଖନା ସିଷ୍ଟମ ବା ଯାହାକୁ କୁହାଯାଏ ଆପଣଙ୍କର ଘୋଡ଼ା ଦାଗନା, ଘୋଡ଼ା ଦାଗନା। ତ ଜେନେରାଲି ଏଠି କ'ଣ ହଉଥିଲା? ଗୋଟିଏ ଦାଗ ଦିଆଯାଉଥିଲା, ଆଉ ଗୋଟେ ଦିଆଯାଉଥିଲା ଚେହେରା, ଚେହେରା। ତ ଦାଗ ଜେନେରାଲି ଆପଣଙ୍କର ହର୍ସ ମାନଙ୍କର ଟ୍ୟାଗ ଥିଲା। ଏଟା ଜେନେରାଲି ଆପଣଙ୍କର କ'ଣ ଲେଖୁଛି, ହର୍ସ ମାନଙ୍କର ଟ୍ୟାଗ ଥିଲା ଏବଂ ଚେହେରା ଜେନେରାଲି ଆପଣଙ୍କର ସୋଲଜର ମାନଙ୍କର ଟ୍ୟାଗ ଥିଲା। ଠିକ ଅଛି? ଏଟା ସୋଲଜର ମାନଙ୍କର ଟ୍ୟାଗ ଥିଲା। ତ ଯୁଦ୍ଧରେ ସେ ଟାଇମରେ କ'ଣ ହଉଥିଲେ କି ଘୋଡ଼ା ଏବଂ ସୋଲଜର ମାନେ କ'ଣ ଅଲ୍ଟରନେଟ୍ ହେଇଯାଉଥିଲେ। ତ ସେଥିପାଇଁ ଘୋଡ଼ାମାନଙ୍କୁ ସ୍ପେଶିଆଲାଇଜ ଚିହ୍ନିବା ପାଇଁ ଏବଂ ସୋଲଜରମାନଙ୍କୁ ସ୍ପେଶିଆଲାଇଜ ଚିହ୍ନିବା ପାଇଁ ଆଲାଉଦ୍ଦିନ ଖିଲଜି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଦାଗ ଆଣ୍ଡ ଚେହେରା ସିଷ୍ଟମ, ଯାହାକୁ କୁହାଯାଏ ହୁଲିଆ ଲିଖନା ବା ଘୋଡ଼ା ଦାଗନା। ବୁଝିପାରିଲେ? ଏଠି ଆପଣଙ୍କର ରହୁଥିଲା ହର୍ସର ଡିଟେଲ୍ସ, ଏଟା ରହୁଥିଲା ଆପଣଙ୍କର ହର୍ସର ଡିଟେଲ୍ସ ଆଣ୍ଡ ଏଠି ରହୁଥିଲା ସୋଲଜର ମାନଙ୍କର ଡିଟେଲ୍ସ। ଆଣ୍ଡ ଇଏ କ'ଣ କରିଥିଲେ ଆଲାଉଦ୍ଦିନ ଖିଲଜି? ଇଏ କ'ଣ କରିଥିଲେ? ଫାର୍ଷ୍ଟ ଟାଇମ୍ ପାଇଁ ଆର୍ମି ମାନଙ୍କୁ, ତାଙ୍କର ଯେଉଁ ଆର୍ମି ଥିଲେ, ଠିକ୍ ଅଛି, ଆର୍ମି ମାନଙ୍କୁ ସେ କ୍ୟାସ୍ ପେମେଣ୍ଟ କରୁଥିଲେ। କ'ଣ କରୁଥିଲେ? କ୍ୟାସ୍ ପେମେଣ୍ଟ ଦେଉଥିଲେ, କ୍ୟାସ୍ ପେଡ୍ କରୁଥିଲେ। ଏବଂ ୟାଙ୍କ ପାଖରେ ଥିଲା ପାରମାନେଣ୍ଟ ଆର୍ମି। କ'ଣ ଥିଲା? ପାରମାନେଣ୍ଟ ଆର୍ମି ଥିଲା। କାହା ପାଖରେ? ଆଲାଉଦ୍ଦିନ ଖିଲଜି, ଆଲାଉଦ୍ଦିନ ଖଲଜି। ଏତିକି ଜିନିଷ ବୁଝିପାରିଲେ? ନେକ୍ସଟ ଆସିଯିବା, ଇଏ କ'ଣ କରିଥିଲେ? ମାର୍କେଟ କଣ୍ଟ୍ରୋଲ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଲାଉଦ୍ଦିନ ଖିଲଜି। ଇଏ ମାର୍କେଟ କଣ୍ଟ୍ରୋଲ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ମାର୍କେଟ କଣ୍ଟ୍ରୋଲ ସିଷ୍ଟମ। ବୁଝିହେଲା? ଏ ପଏଣ୍ଟ ବୁଝିଲେ? ମାର୍କେଟ କଣ୍ଟ୍ରୋଲ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଥିରେ କି ସେ ଆପଣଙ୍କର ଗୋଟେ ଟ୍ୟାକ୍ସ ରେଟ୍କୁ ଫିକ୍ସ ରଖୁଥିଲେ। ଠିକ୍ ଅଛି, ଏଠି ସେ ଫିକ୍ସ ଟ୍ୟାକ୍ସ ରେଟ୍ ରଖୁଥିଲେ ସବୁ କମୋଡିଟି ଉପରେ। ନେକ୍ସଟ ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଦିୱାନ ଇ ମୁସ୍ତକରାଜ, ଦିୱାନ ଇ ମୁସ୍ତକରାଜ। ତ ଏଇଟା କ'ଣ ଥିଲା? ତ ଜାଣିକି ରଖିବେ, ଦିୱାନ ଇ ମୁସ୍ତକରାଜ ଏଟା ହେଉଛି ଆପଣଙ୍କର ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟ ଥିଲା। ଏଟା ଥିଲା ଫାଇନାନ୍ସ ଡିପାର୍ଟମେଣ୍ଟ। ଠିକ୍ ଅଛି, ତ ଯାହା ଯାହା ପଏଣ୍ଟ କହୁଛି ସବୁ ଯାକ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି, ସବୁ ଯାକ ଏକ୍ଜାମରେ ଆପଣଙ୍କର ପଚାରି ସାରିଛି। ନେକ୍ସଟ ଆସିବା, ଖିଲଜି ଇଏ ଫାଷ୍ଟ ଆଟାକ୍ କରିଥିଲେ ଗୁଜରାଟକୁ। ଫାଷ୍ଟ ଆଟାକ୍ କରିଥିଲେ କେଉଁଠି? ଗୁଜରାଟକୁ। ଗୁଜରାଟକୁ ସେ ଫାଷ୍ଟ ଆଟାକ୍ କରିଥିଲେ। ଠିକ୍ ଅଛି, ଏବଂ ସେଠି ଯେଉଁ ଗୁଜରାଟକୁ ଆଟାକ୍ କରିଥିଲେ, ସେଠି ରାଜା କିଏ ଥିଲେ? ରାୟ କର୍ଣ୍ଣଦେବ। ଗୁଜରାଟର ସେତେବେଳେ ରାଜା କିଏ ଥିଲେ? ରାୟ କର୍ଣ୍ଣଦେବ, ରାୟ କର୍ଣ୍ଣଦେବ। ଏବଂ ତାଙ୍କର କୁଇନ୍ ଥିଲେ କିଏ? ଠିକ୍ ଅଛି, କୁଇନ୍ ଇମ୍ପୋର୍ଟାଣ୍ଟ ରହିବ, କମଲା ଦେବୀ, କମଲା ଦେବୀ। ତ ରିଜିନ୍ ଥିଲା କମଲା ଦେବୀ। ଠିକ୍ ଅଛି, ଗୁଜରାଟକୁ ଯେତେବେଳେ ସେ ଆଟାକ୍ କରିଥିଲେ, ସେ କମଲା ଦେବୀଙ୍କୁ ଆଟାକ୍, ମାନେ କମଲା ଦେବୀଙ୍କୁ ପାଇବା ପାଇଁ ଆଟାକ୍ କରିଥିଲେ। କିଏ? ଆଲାଉଦ୍ଦିନ ଖଲଜି। ଠିକ୍ ଅଛି, ଏକେ ଲେଖିଦେଉଛି, ଆଲାଉଦ୍ଦିନ ଖିଲଜି ଗୁଜରାଟର ରାଜା ରାୟ କର୍ଣ୍ଣଦେବଙ୍କୁ ଆଟାକ୍ କରିଥିଲେ କାହା ପାଇଁ? କମଲା ଦେବୀଙ୍କୁ ପାଇବା ପାଇଁ। ଏବଂ ସେକେଣ୍ଡ ପାର୍ପସ୍ ଥିଲା କ'ଣ? ସେକେଣ୍ଡ ପର୍ପସ୍ ଥିଲା ମାଲିକ କଫୁର। ଠିକ୍ ଅଛି, ମାଲିକ କଫୁର, ଯିଏକି ନେକ୍ସଟ ତାଙ୍କର କ'ଣ ହେଇଯିବେ? କମାଣ୍ଡର ଇନ୍ ଚିଫ୍ ହେଇଯିବେ, ଯାହାଙ୍କୁ 1000 ଦିନାର ଦେଇକି ସେଠୁ କିଣିଥିବେ। ବୁଝିହେଲା? ନେକ୍ସଟ ଇମ୍ପୋର୍ଟାଣ୍ଟ ଆସିଯିବ, ସେ ରନ୍ଥାମ୍ବରକୁ ଆଟାକ୍ କରିଥିଲେ। ଠିକ୍ ଅଛି, ଆଲାଉଦ୍ଦିନ ଖିଲଜି ରନ୍ଥାମ୍ବରକୁ ଆଟାକ୍ କରିଥିଲେ। ତ ଏଟା ଆପଣଙ୍କର ପଦ୍ମାବତୀ ମୁଭିରେ ଦେଖିଥିବେ। ଠିକ୍ ଅଛି, ଯେ ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁ ସେ ଚିତ୍ତର ଆଟାକ୍ କରିଥିଲେ। ଆକ୍ଚୁଆଲି ରନ୍ଥାମ୍ବରରେ ଅଛି କ'ଣ? ଚିତ୍ତର। ଚିତ୍ତର ଫୋର୍ଟ ଯେଉଁ ଅଛି, ଏଟା ହେଉଛି କେଉଁଠାରେ ଅଛି? ରନ୍ଥାମ୍ବରରେ ଚିତ୍ତର। ଏବଂ ଏଠି ରାଣୀ ଥିଲେ ପଦ୍ମିନୀ ଏବଂ ରାଜା କିଏ ଥିଲେ? ତ ଏଟା ସାୟଦ କପୁରର ମୁଭି ଦେଖିଥିବେ, ସେଠି ସାୟଦ କପୁର ହେଇଥିଲେ ରାଜା ରାୱଲ ରତନ ସିଂ, ରାୱଲ ରତନ ସିଂ। ଠିକ ଅଛି, ଇଏ ରାଜା ହେଇଥିବେ ଏବଂ ୱାଇଫ୍ ଥିବେ ତାଙ୍କର ପଦ୍ମିନୀ ବା କୁଇନ୍ ଥିବେ ପଦ୍ମିନୀ। ଠିକ ଅଛି, ତ ରନ୍ଥାମ୍ବରକୁ ବି ଆଟାକ୍ କରିଥିଲେ କାହା ପାଇଁ? ପଦ୍ମିନୀଙ୍କ ପାଇଁ। ଏବଂ ଧୋକାରେ ସେ ରାୱଲ ରତନ ସିଂଙ୍କୁ ମାରି ଦେଇଥିଲେ। ବଟ୍ ପଦ୍ମିନୀ କ'ଣ କରିଥିଲେ? ଇଏ ହେଉଛି ଆପଣଙ୍କର ଜୋହାର ଆଟେମ୍ପ୍ଟ କରିଥିଲେ। ଇଏ ଜୋହାର ଆଟେମ୍ପ୍ଟ କରିଥିଲେ, ମାନେ ଯେତେବେଳେ ରାୱଲ ରତନ ସିଂଙ୍କୁ ଧୋକାରେ ମାରିଦେଲେ କିଏ? ମାଲିକ କଫୁର ଆଉ ଆଲାଉଦ୍ଦିନ ଖିଲଜି, ତ ପଦ୍ମିନୀ ଏବଂ ତାଙ୍କ ରାଣୀମାନେ ଯାଇକି ନିଆଁ ଅଗ୍ନି ସ୍ନାନ କରିଥିଲେ। ଠିକ ଅଛି, ମାନେ ଅଗ୍ନିରେ ନିଜକୁ ସମର୍ପଣ କରିଦେଇଥିଲେ। ଏତିକି ଜିନିଷ ବୁଝିପାରିଲେ? ତ ବ୍ଲଡ୍ ଆଣ୍ଡ ଆଇରନ୍ ପଲିସିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? ଗ୍ୟାସୁଦ୍ଦିନ ବଲବନ। ତାକୁ କଣ୍ଟିନ୍ୟୁ ରଖିଲେ କିଏ? ଆଲାଉଦ୍ଦିନ ଖିଲଜି। ନେକ୍ସଟ ଆଲାଉଦ୍ଦିନ ଖିଲଜି ଇଣ୍ଟ୍ରୋଡ୍ୟୁସ୍ କ'ଣ କରିଥିଲେ? ହୁଲିଆ ଲିଖନା ବା ଘୋଡ଼ା ଦାଗନା, ଯେଉଁଥିରେ କି ଦାଗ ଦିଆଯାଉଥିଲା କାହାକୁ? ହର୍ସ ମାନଙ୍କୁ, ଏବଂ ଚେହେରା ଦିଆଯାଉଥିଲା ସୋଲଜର ମାନଙ୍କୁ। ନେକ୍ସଟ ଆସିଯିବ, ଆଲାଉଦ୍ଦିନ ଖିଲଜିଙ୍କ ପାଖରେ ପରମାନେଣ୍ଟ ଆର୍ମି ଥିଲା, ଯେଉଁମାନଙ୍କୁ ସେ କ୍ୟାସ୍ ପେମେଣ୍ଟ କରୁଥିଲେ। ଆଲାଉଦ୍ଦିନ ଖିଲଜି ମାର୍କେଟ କଣ୍ଟ୍ରୋଲ ସିଷ୍ଟମକୁ ବି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଥିରେ କି ସବୁ କମୋଡିଟିର ଟ୍ୟାକ୍ସକୁ ଫିକ୍ସ କରାଯାଇଥିଲା। ସେ ଗୋଟେ ଡିପାର୍ଟମେଣ୍ଟ ତିଆରି କରିଥିଲେ, କ'ଣ? ଦିୱାନ ଇ ମୁସ୍ତକରାଜ, ଯାହାର ମାନେ ଥିଲା ଫାଇନାନ୍ସ ଡିପାର୍ଟମେଣ୍ଟ। ନେକ୍ସଟ ଦେଖିବା ଇଏ କ'ଣ କ'ଣ ଆଟାକ୍ କରିଥିଲେ। ଫାଷ୍ଟ କରିଥିଲେ ଗୁଜରାଟକୁ ଆଟାକ୍ କରିଥିଲେ। ରାୟ କର୍ଣ୍ଣଦେବ ରାଜା ଥିଲେ। ଆଟାକ୍ କାହିଁକି କରିଥିଲେ? କମଲା ଦେବୀ ପାଇଁ ଏବଂ ସେକେଣ୍ଡ ରିଜନ୍ ଥିଲା ମାଲିକ କଫୁର ପାଇଁ। ନେକ୍ସଟ ରଣଥାମ୍ବର ବା ଚିତ୍ତରକୁ ଆଟାକ୍ କରିଥିଲେ କାହା ପାଇଁ? ରାଣୀ ପଦ୍ମିନୀ ପାଇଁ ଏବଂ ରାଜା କିଏ ଥିଲେ? ରାୱଲ ରତନ ସିଂ। ଏତିକି ଜିନିଷ ବୁଝିପାରିଲେ ତ? ନେକ୍ସଟ ଆମେ ଦେଖିବା, ଆପଣଙ୍କର ଗୋଟିଏ ନଭେଲ ଅଛି ଯାହାର ନାଁ ହେଉଛି ପଦ୍ମାବତ। ଏକ୍ଜାମରେ ବହୁତ ଟାଇମ୍ କ୍ୱେଶ୍ଚନ୍ ପଚାରେ ପଦ୍ମାବତ। ତ ପଦ୍ମାବତକୁ କିଏ ଲେଖିଥିଲେ ଏବଂ କେଉଁ ଲାଙ୍ଗୁଏଜରେ ଲେଖିଥିଲେ ଏବଂ କେଉଁ ରିଜିୟନରେ ଲେଖାଯାଇଥିଲା? ତ ଏଇ ତିନୋଟି କ୍ୱେଶ୍ଚନ୍ ପଦ୍ମାବତରୁ ପଚାରେ, ତ ଜାଣିକି ରଖିବେ। ପଦ୍ମାବତ ନଭେଲକୁ ଲେଖିଥିଲେ ମାଲିକ ମହମ୍ମଦ ଜୈସି। କିଏ ଲେଖିଥିଲେ? ମାଲିକ ମହମ୍ମଦ ଜୈସି। ନେକ୍ସଟ ଆସିବ, ଏଟା କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା? ତ ଏଟା ଲେଖାଯାଇଥିଲା ଅବଧି ଲାଙ୍ଗୁଏଜରେ, ଅବଧି ଲାଙ୍ଗୁଏଜରେ ଲେଖାଯାଇଥିଲା। ଏବଂ ଏଟା କାହା ଟାଇମରେ ଲେଖାଯାଇଥିଲା? ତ ମନେ ରଖିବେ, ଡ୍ୟୁରିଂ କାହା ଟାଇମରେ? ଶେର ଶାହା ସୁରି, ଶେର ଶାହା ସୁରି। ବୁଝିହେଲା ତ? ଏଇ ତିନୋଟି ଜିନିଷ ପଚାରେ। ଅଥର କିଏ? ତ ପଦ୍ମାବତର ଅଥର ହେଉଛନ୍ତି ମାଲିକ ମହମ୍ମଦ ଜୟସୀ। ଲାଙ୍ଗୁଏଜ କ'ଣ ଥିଲା ନଭେଲର? ତ ଲାଙ୍ଗୁଏଜ ଥିଲା ଆପଣଙ୍କର ଅବଧି ଲାଙ୍ଗୁଏଜ ଏବଂ କାହା ଟାଇମରେ ଲେଖାଯାଇଥିଲା? ତ ଜାଣିକି ରଖିବେ, ଶେର ଶାହା ସୁରି। ତ ଏ ତିନୋଟି ଯାକ କ୍ୱେଶ୍ଚନ୍ ଏକ୍ଜାମରେ ବହୁତ ଥର ପଚାରିଛି, ମନେ ରଖିବେ। ବୁଝିପାରିଲେ ଏତିକି ଜିନିଷ? ତ ନେକ୍ସଟ ଆଗକୁ ଯିବା। ୟାଙ୍କର କିଛି ଇମ୍ପୋର୍ଟାଣ୍ଟ, ମାନେ ଆଲାଉଦ୍ଦିନ ଖିଲଜି କିଛି ଇମ୍ପୋର୍ଟାଣ୍ଟ ବିଲ୍ଡିଂ ତିଆରି କରିଥିଲେ। ତ ଏଟା ମଧ୍ୟ ଆପଣଙ୍କୁ କ୍ୱେଶ୍ଚନରେ ପଚାରେ। ତ ଏହା ପାଇଁ ଗୋଟେ ଟ୍ରିକ୍ ଅଛି। ତ ଫାଷ୍ଟ ଲେଖନ୍ତୁ, "हजार बार सिलाई करोगे तो खाना मिलेगा।" ତ ମୁଁ ଏଠି ଲେଖିଦେଉଛି, "हजार बार सिलाई करोगे तो खाना मिलेगा, तो खाना मिलेगा।" ଠିକ ଅଛି। ତ ଏହି ଟ୍ରିକ୍ ମାଧ୍ୟମରେ ଆମେ ମନେ ରଖିବା ସେ କ'ଣ କ'ଣ ସବୁ ଫେମସ୍ ବିଲ୍ଡିଂ ତିଆରି କରିଥିଲେ। ତ ଫାଷ୍ଟ ହଜ୍ରୁ ଦେଖିବା, ଠିକ ଅଛି। ଫାଷ୍ଟ ଆସିଯିବ ହଜ୍ରୁ। ହଜ୍ରୁ ଆସିଯିବ କ'ଣ? ଗୋଟେ ଆସିଯିବ ଆପଣଙ୍କର ହଜ୍ ଖାସ୍। ଫାଷ୍ଟରେ ଆସିଯିବ ହଜ୍ ଖାସ୍। ସେକେଣ୍ଡରେ ଆସିଯିବ ଆପଣଙ୍କର ହଜାର ସୁତନ ମେହେଲ। କ'ଣ ଆସିଯିବ? ହଜାର ସୁତନ ମେହେଲ। ଠିକ ଅଛି। ତ ହଜ୍ରୁ ପାଇଗଲେ ହଜ୍ ଖାସ୍, ଏକରେ ଆସିଗଲା ହଜ୍ ଖାସ୍, ସେକେଣ୍ଡରେ ଆସିଗଲା ହଜାର ସୁତନ ମେହେଲ। ନେକ୍ସଟ ଆପଣଙ୍କର SI ସିରୁ ଆସିଯିବ ସିରି ଫୋର୍ଟ। ତାହେଲେ 3 ନମ୍ବର ଆସିଗଲା ଆପଣଙ୍କର ସିରି ଫୋର୍ଟ। କ'ଣ ଆସିଯିବ? ସିରି ଫୋର୍ଟ। ନେକ୍ସଟ ଆସିଯିବ ଲାଇ। ଲାଇରୁ ଦୁଇଟା ଆସିଯିବ, ଆଲାଇ ମିନାର, ଠିକ ଅଛି, ଆଲାଇ ମିନାର ଆଉ ଆଲାଇ ଦରୱାଜା। ତ ଚାରିରେ ଆସିଯିବ ଆଲାଇ ମିନାର ଏବଂ ପାଞ୍ଚରେ ଆସିଯିବ ଅଲାଇ ଦରୱାଜା। ଏତିକି ଜିନିଷ ବୁଝିହେଲା। ଏବଂ ଲାଷ୍ଟରେ ଖାନା, ଖାନାରୁ ଆସିଯିବ ଜମାୟତ ଖାନା ମସ୍କ୍ୟୁ। ଛଅରେ ଆସିଯିବ ଜମାୟତ ଖାନା ମସ୍କ୍ୟୁ। ତ ଏଟାରୁ ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ପଚାରେ, ନୋଟ୍ କରିକି ରଖିବେ। ଛଅଟି ଇମ୍ପୋର୍ଟାଣ୍ଟ ମନୁମେଣ୍ଟ ତିଆରି କରିଥିଲେ: ହଜ୍ ଖାସ୍, ହଜାର ସୁତନ ମେହେଲ, ସିରି ଫୋର୍ଟ, ଆଲାଇ ମିନାର, ଆଲାଇ ଦରୱାଜା ଆଉ ଜମାୟତ ଖାନ ମସ୍କ୍ୟୁ। ଏତିକି ଜିନିଷ ବୁଝିପାରିଲେ? ତ ନେକ୍ସଟ ସ୍ଲାଇଡକୁ ଯିବା। ତ ଏବେ ଆମେ ଦେଖିବା ତୁଗଲକ ଡାଇନେଷ୍ଟି। କ'ଣ ଦେଖିବା? ଏଟା ଆପଣଙ୍କର କ'ଣ ଗଲା? ଖଲଜି ଡାଇନେଷ୍ଟି ଗଲା।
ତ ଏବେ ଦେଖିବା ଆମେ ତୁଗଲକ ଡାଇନେଷ୍ଟି, ଠିକ ଅଛି। ତ ତୁଗଲକ ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଫାଷ୍ଟ କୁହନ୍ତୁ, ତୁଗଲକ ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଜାଣିକି ରଖିବେ, ତୁଗଲକ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଗିୟାସୁଦ୍ଦିନ ତୁଗଲକ। କିଏ ହେଇଯିବ? ଗିୟାସୁଦ୍ଦିନ ତୁଗଲକ। ମନେ ରହିଲା। ନେକ୍ସଟ, ୟାଙ୍କର ଅରିଜିନାଲ ନେମ୍ କ'ଣ ଥିବ? ଗାଜି ମଲ୍ଲିକ। ୟାଙ୍କର ଅରିଜିନାଲ ନେମ୍ ଥିବ ଗାଜି ମଲ୍ଲିକ ବା ୟାଙ୍କୁ ଟାଇଟେଲ ଦିଆଯାଇଥିବ ଗାଜି, ଠିକ ଅଛି। ନେକ୍ସଟ ଦେଖିବା, ଇଏ ହେଉଛନ୍ତି ଦିଲ୍ଲୀର ପ୍ରଥମ ସୁଲତାନ ଯିଏକି ଗାଜି ଟାଇଟେଲ ନେଇଥିଲେ। ତ ଏଇଟା ନାଁରୁ ଜାଣିପାରିବେ, ଗାଜି ମଲ୍ଲିକ ଗାଜି ଟାଇଟେଲ ନେଇଥିଲେ। ନେକ୍ସଟ ଆସିଯିବ, ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଗିୟାସୁଦ୍ଦିନ ତୁଗଲକ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କରିଥିଲେ? ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ କେନାଲ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେନାଲ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ, ସେ ଗୋଟେ ଇମ୍ପୋର୍ଟାଣ୍ଟ ସିଟି ତିଆରି କରିଥିଲେ, ଫର୍ଟିଫାଇଡ୍ ସିଟି। ତ କେହି କହିପାରିବେ ସେଇ ସିଟିର ନାଁ କ'ଣ? ଫର୍ଟିଫାଏଡ୍ ସିଟି ତ ତାଙ୍କ ନାଁରେ ହିଁ ଅଛି, ଠିକ ଅଛି, ତୁଗଲକାବାଦ। ମନେ ରଖିବେ, ତୁଗଲକାବାଦ। ତ ୟାଙ୍କର ବେଶୀ କିଛି ଇମ୍ପୋର୍ଟାଣ୍ଟ ଡାଟା ନାହିଁ, ତ ଏତିକି ଜିନିଷ ମନେ ରଖିବେ। ତୁଗଲକ ଡାଇନେଷ୍ଟିର ଫାଉଣ୍ଡର କିଏ? ଗିୟାସୁଦ୍ଦିନ ତୁଗଲକ। ୟାଙ୍କୁ ଟାଇଟେଲ ଦିଆଯାଇଥିଲା ଗାଜି। ୟାଙ୍କର ଅରିଜିନାଲ ନେମ୍ ଥିଲା ଗାଜି ମଲ୍ଲିକ। ନେକ୍ସଟ ଆସିବ, ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ କେନାଲ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ଗୋଟେ ଫର୍ଟିଫାଇଡ୍ ସିଟି ତିଆରି କରିଥିଲେ, ଯାହାର ନାଁ ହେଉଛି ତୁଗଲକାବାଦ। ଏବଂ ଗିୟାସୁଦ୍ଦିନ ତୁଗଲକର ଝଗଡ଼ା ଚାଲିଥାଏ କାହା ସହିତ? ନିଜାମୁଦ୍ଦିନ ଅଲିଆ। ତ ଆମେ ପଢ଼ିଥିଲେ ନିଜାମୁଦ୍ଦିନ ଅଲିଆ ଯିଏକି କିଏ ଥିଲେ? ଆପଣଙ୍କର ଜଣେ ସ୍ପିରିଚୁଆଲ ଲିଡର ଥିଲେ ବା ସ୍ପିରିଚୁଆଲ ଗୁରୁ ଥିଲେ ନିଜାମୁଦ୍ଦିନ ଅଲିଆ। ତ ନିଜାମୁଦ୍ଦିନ ଅଲିଆ ଆଉ ଗିୟାସୁଦ୍ଦିନ ତୁଗଲକଙ୍କ ଭିତରେ ସବୁବେଳେ କ'ଣ ଝଗଡ଼ା ବା ତାଙ୍କ ଭିତରେ ଟକରାବ ଚାଲିଥାଏ। ତ ଦିନେ କ'ଣ ହେଇଥିଲା, ଯେତେବେଳେ ଗିୟାସୁଦ୍ଦିନ ତୁଗଲକ ବେଙ୍ଗଲକୁ ଯାଇଥିଲେ ୱାରରେ, ଠିକ ଅଛି, ଏବଂ ସେ ରିଟର୍ନ କରୁଥିଲେ ଦିଲ୍ଲୀକୁ, ତ ଦିଲ୍ଲୀକୁ ରିଟର୍ନ କରିବା ଆଗରୁ ନିଜାମୁଦ୍ଦିନ ଆଲିଆ ଭବିଷ୍ୟବାଣୀ କ'ଣ କରିଥିଲେ କି ଗିୟାସୁଦ୍ଦିନ ତୁଗଲକଙ୍କର ଡେଥ୍ ହେଇଯିବ ଦିଲ୍ଲୀ ପହଞ୍ଚିବା ଆଗରୁ, ଠିକ ଅଛି। ତାଙ୍କୁ କହିଥିବେ ଦିଲ୍ଲୀ ଅଭି ବହୁତ ଦୂର ହେ। ଏଣ୍ଡ ଗିୟାସୁଦ୍ଦିନ ତୁଗଲକ ସେ ବେଙ୍ଗଲରେ ୱାରରେ ଜିତି ସାରିକି ରିଟର୍ନ କରୁଥିବେ ଦିଲ୍ଲୀ ଏବଂ ସେ ଏ ନ୍ୟୁଜ୍ ପାଇବେ କି ତାଙ୍କ ଏରିଆରେ ତାଙ୍କୁ ଡିକ୍ଲେୟାର କରାଯାଇଛି ଯେ ତାଙ୍କର ଡେଥ୍ ହେଇଯାଇଛି। ତ ବଟ୍ ସେ ରିଟର୍ନ କରୁଥିଲେ। ଦେନ୍ ଏଟା କ'ଣ ହେବ କି ନିଜାମୁଦ୍ଦିନ ଅଲିଆକୁ ଗିୟାସୁଦ୍ଦିନ ତୁଗଲକ ଗୋଟେ ମେସେଜ ପଠେଇବେ କି ଭାଇ, ମୁଁ ଯେତେବେଳେ ଦିଲ୍ଲୀରେ ଏଣ୍ଟ୍ରି କରିବି ତ ସେଠି ଦିଲ୍ଲୀରେ ତତେ ଫାଷ୍ଟ କ'ଣ ଦିଲ୍ଲୀରୁ କାଢ଼ିଦେବି, ଠିକ ଅଛି। ତ ନିଜାମୁଦ୍ଦିନ ଅଲିଆ କହିଲା, ଭାଇ, ଦିଲ୍ଲୀ ବହୁତ ଦୂର ହେ, ଅଭି ଆକେ ଦେଖ। ତ ଗିୟାସୁଦ୍ଦିନ ତୁଗଲକ ଆସୁଛନ୍ତି ଆଡ଼କୁ? ଦିଲ୍ଲୀକୁ ଆସୁଛନ୍ତି। ଏଣ୍ଡ ନିଜାମୁଦ୍ଦିନ ଅଲିଆ କ'ଣ କଲେ, କିଛି କୁହାଯାଏ ଷ୍ଟୋରି ହିସାବରେ କିଛି ଲୋକଙ୍କୁ ନେଇକି ଗଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ତ ସେ ଦିଲ୍ଲୀ ପୂର୍ବରୁ କ'ଣ ହେଲା, ଗୋଟିଏ ସିଏ ଯାଇନଥିଲେ ଆକ୍ଚୁଆଲି, ସେ ଲୋକମାନଙ୍କୁ ପଠେଇଥିଲେ। ତ ଗୋଟିଏ କାଠର ମେହେଲ ତିଆରି କରିଥିଲେ, ଠିକ ଅଛି, ଗୋଟିଏ କାଠର ମେହେଲ ତିଆରି କରିଥିଲେ ଯେଉଁଠିକି ଆପଣଙ୍କର ଗିୟାସୁଦ୍ଦିନ ତୁଗଲକକୁ ଯେତେବେଳେ ଜିତିକି ଆସିବେ ତାଙ୍କୁ ସ୍ୱାଗତ କରାଯିବ। ଏଣ୍ଡ ଫାଇନାଲି ଯେତେବେଳେ ଗିୟାସୁଦ୍ଦିନ ତୁଗଲକ ସେଠି ପହଞ୍ଚିବେ ଏବଂ ଏ ମେହେଲରେ ଏଣ୍ଟ୍ରି କରିବେ, ଏ କାଠ ମହଲଟା କ'ଣ ହେଇଯିବ? ଭାଙ୍ଗିକି ତାଙ୍କ ଉପରେ ପଡ଼ିଯିବ ଏବଂ ତାଙ୍କର ଡେଥ୍ ହେଇଯିବ। ତ ଏହିପରି ଭାବରେ ଗିୟାସୁଦ୍ଦିନ ତୁଗଲକକୁ କୁହାଯାଏ କି ନିଜାମୁଦ୍ଦିନ ଅଲିଆ ଲୋକଙ୍କ ହାତରେ ମାରି ଦେଇଥିଲେ। ଏବଂ ନେକ୍ସଟ ତୁଗଲକ ଡାଇନେଷ୍ଟିର ରାଜା କାହାକୁ କରିଥିଲେ? ମହମ୍ମଦ ବିନ୍ ତୁଗଲକ। କାହାକୁ କରିଥିଲେ? ମହମ୍ମଦ ବିନ୍ ତୁଗଲକକୁ, ଠିକ ଅଛି। ୟାଙ୍କ ନାଁ ହବ ମହମ୍ମଦ ବିନ୍ ତୁଗଲକ। ତ ଏକ୍ଜାମରେ କ୍ୱେଶ୍ଚନ୍ ପଚାରେ କି ମହମ୍ମଦ ବିନ୍ ତୁଗଲକଙ୍କର ଅରିଜିନାଲ ନେମ୍ କ'ଣ ଥିଲା ବା ରିଏଲ୍ ନେମ୍ କ'ଣ ଥିଲା? ତ ଜାଣିକି ରଖିବେ, ଜୌନା ଖାଁ, ଜୌନା ଖାନ ୟାଙ୍କର ଅରିଜିନାଲ ନେମ୍ ଥିଲା। ବୁଝିପାରିଲେ ଏତିକି ଜିନିଷ? ଏଣ୍ଡ ମାନାଯାଏ କି ମହମ୍ମଦ ବିନ୍ ତୁଗଲକ ବହୁତ ହି ଏଜୁକେଟେଡ୍ ପର୍ସନ୍ ଥିଲେ, ଠିକ ଅଛି।
ଏଡୁକେଟେଡ୍ ପର୍ସନ୍ ଥିଲେ, ବଟ୍ ଫୁଲ୍ ମଧ୍ୟ ଥିଲେ। ଅଧିକା ଜ୍ଞାନ ଥିଲା, ବଟ୍ ତାକୁ ୟୁଟିଲାଇଜ୍ କରିପାରୁନଥିଲେ। ତ ସେଥିପାଇଁ ୟାଙ୍କୁ କୁହାଯାଏ ଏଡୁକେଟେଡ୍ ଫୁଲ୍। ଠିକ୍ ଅଛି, ତ ୟାଙ୍କ ବିଷୟରେ ପଢ଼ିବା ଚାଲନ୍ତୁ। ତ ହେଡିଂ ଦେବେ ଏବେ ମହମ୍ମଦ ବିନ୍ ତୁଗଲକ, ମହମ୍ମଦ ବିନ୍ ତୁଗଲକ। ତ ଇଏ ତାଙ୍କ ଲାଇଫରେ ବହୁତ ସାରା ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ କରିଥିବେ, ବଟ୍ ସେ ସବୁଯାକ ପ୍ରୋଜେକ୍ଟ ତାଙ୍କର ଫେଲ୍ ହେଇଯାଇଥିବ। ଠିକ୍ ଅଛି, ସବୁଯାକ ପ୍ରୋଜେକ୍ଟ ତାଙ୍କର ଫେଲ୍ ହେଇଯିବ। ତ ଫାଷ୍ଟ ଦେଖିବା, ୟାଙ୍କର ପାଞ୍ଚଟି ଏମ୍ବିସିୟସ୍ ପ୍ରୋଜେକ୍ଟ ଥିବ। ଫାଷ୍ଟ କ'ଣ ଥିବ? ସେ ଦୋଆବ ଏରିଆର ଟ୍ୟାକ୍ସକୁ ଇନକ୍ରିଜ୍ କରାଇବେ। ଫାଷ୍ଟ କ'ଣ ଥିବ? ସେ ଦୋଆବ ଏରିଆର ଟ୍ୟାକ୍ସକୁ ଇନକ୍ରିଜ୍ କରାଇବେ। ଠିକ୍ ଅଛି, 50% ଇନକ୍ରିଜ୍ କରାଇବେ। ବଟ୍ ସିଏ ଯେଉଁ ବର୍ଷ ଟ୍ୟାକ୍ସକୁ ଇନକ୍ରିଜ୍ କରାଇବେ, ସେଇ ବର୍ଷ କ'ଣ ଆସିଯିବ? ଫ୍ଲଡ୍ ଆସିଯିବ ଏବଂ ଲୋକମାନେ କେହି ଟ୍ୟାକ୍ସ ଦେଇପାରିବେ ନାହିଁ, ଯାହାଫଳରେ ତାଙ୍କର ଏ ପ୍ଲାନ୍ଟା ମଧ୍ୟ କ'ଣ ହେଇଯିବ? ଅନସକ୍ସେସଫୁଲ୍ ରହିବ। ନେକ୍ସଟ ସେକେଣ୍ଡ ଇମ୍ପୋର୍ଟାଣ୍ଟ ୱାର୍କ ଆସିବ ତାଙ୍କର, ସେ କ୍ୟାପିଟାଲକୁ ଟ୍ରାନ୍ସଫର କରିଥିବେ। ଠିକ୍ ଅଛି, he shifted his capital, ସିଏ ସିଫ୍ଟ କରିଥିବେ capital, shifting of capital from Delhi to Devagiri, from Delhi to Devagiri. ଠିକ୍ ଅଛି, ତ ଦିଲ୍ଲୀରୁ ସେ ମହାରାଷ୍ଟ୍ର ବା ଦେବାଗିରିକୁ ସେ ଟ୍ରାନ୍ସଫର କରିଥିବେ। କ'ଣ ପାଇଁ? କାହିଁକି ନା ଦେଖନ୍ତୁ, ତ ଇଣ୍ଡିଆରେ ଏଇଠି ଦିଲ୍ଲୀ ଅଛି, ଦିଲ୍ଲୀ, ବଟ୍ ଦିଲ୍ଲୀ କ'ଣ ଇଣ୍ଡିଆର ପୁରା ଉପର ପାର୍ଟରେ ରହୁଛି। ତ ସାଉଥ ଇଣ୍ଡିଆର ସାଉଥ ପାର୍ଟକୁ କଣ୍ଟ୍ରୋଲ କରିବା ଦିଲ୍ଲୀରୁ ରହିକି ପସିବୁଲ୍ ନଥିଲା। ତ ସେଥିପାଇଁ ସେ ଭାବିଲେ ଦିଲ୍ଲୀରୁ ମହାରାଷ୍ଟ୍ରର ଦୌଲତାବାଦ, ବର୍ତ୍ତମାନ ଯେଉଁଟା ଅଛି ଦେବାଗିରି, ଠିକ୍ ଅଛି, ଦେବାଗିରିକୁ ଟ୍ରାନ୍ସଫର କରିବେ, ଯେଉଁଟାକି ଇଣ୍ଡିଆର ସେଣ୍ଟର ପଏଣ୍ଟରେ ରହିବ ଏବଂ ସେ both north, south, east, west ସବୁକୁ କଣ୍ଟ୍ରୋଲ କରିପାରିବେ। ତ ସେଥିପାଇଁ ସେ କ'ଣ କରିଥିଲେ? ଦିଲ୍ଲୀରୁ ଦେବାଗିରିକୁ କ୍ୟାପିଟାଲକୁ ସିଫ୍ଟ କରିଥିଲେ ଏବଂ ନେକ୍ସଟ କ'ଣ କରିଥିଲେ? ଦେବାଗିରିର ନେମ୍କୁ ଚେଞ୍ଜ କରିକି ରଖିଦେଇଥିଲେ ଦୌଲତାବାଦ। କ'ଣ ରଖିଦେଇଥିଲେ? ଦୌଲତାବାଦ। ତ ୟାଙ୍କର ପ୍ରୋଜେକ୍ଟ ବହୁତ ହି ଭଲ ଥିଲା, but due to climatic condition ରାସ୍ତାରେ ଏତେ ଲଙ୍ଗ ଜର୍ଣ୍ଣିକୁ ତିଆରି କରିବାରେ ବହୁତ ଲୋକଙ୍କର ଡେଥ୍ ହୋଇଗଲା ଏବଂ ଦିଲ୍ଲୀରେ ଯେଉଁ କ୍ଲାଇମେଟ୍ ଥିଲା ୱିଣ୍ଟର ଟାଇପ୍ କ୍ଲାଇମେଟ୍, ମହାରାଷ୍ଟ୍ରରେ କ'ଣ ହଟ୍ କ୍ଲାଇମେଟ୍, ତ ସେଠି ଯାଇକି ଲୋକମାନେ କ'ଣ ଆଡ଼ଜଷ୍ଟ କରିପାରିଲେ ନାହିଁ। ତ ଯେଉଁଥିପାଇଁ କି ଏ ପ୍ଲାନ୍ ମଧ୍ୟ ତାଙ୍କର ବିଫଳ ହେଲା ଏବଂ ପୁଣି ଦୌଲତାବାଦରୁ ଦିଲ୍ଲୀକୁ କ୍ୟାପିଟାଲ ସିଫ୍ଟ କରିଥିଲେ ଏବଂ ଏହି ଯିବା ଆସିବାରେ ବହୁତ ସାରା ଲୋକଙ୍କର ଡେଥ୍ ହୋଇଯାଇଥିଲା। ତ ଏଇଟା ମଧ୍ୟ ସେ ତାଙ୍କର ପ୍ଲାନ୍ ଫେଲ୍ ହୋଇଯାଇଥିଲା। ଥାର୍ଡ଼ରେ ଦେଖିବା, ସେ ଟୋକେନ୍ କରେନ୍ସିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କ'ଣ କରିଥିଲେ? ଟୋକେନ୍ କରେନ୍ସିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି, ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ଥିଲା 4 ନମ୍ବରରେ? ତ ସେ ହେଉଛି ଇରାକ ଆଉ ଖୁରାସନକୁ ଆଟାକ୍ କରିବା ପାଇଁ ପ୍ଲାନ୍ କରିଥିଲେ। ଠିକ୍ ଅଛି, ଗୋଟେ ଅଛି ଖୁରାସାନ ଆଣ୍ଡ ଇରାକ। ତ ଏହି ଦୁଇଟି ଜାଗାକୁ ସେ ଆଟାକ୍ କରିବା ପାଇଁ ପ୍ଲାନ୍ କରିଥିଲେ ଏବଂ ଏଥିପାଇଁ ସେ କ'ଣ କରିଥିଲେ? ଆର୍ମିମାନଙ୍କୁ ସେ ଆଡ଼ଭାନ୍ସ ପଇସା ଦେଇ ଦେଇଥିଲେ, ବଟ୍ କିଛି ରିଜିନ୍ ପାଇଁ ସେ ସେଟାକୁ ଆଟାକ୍ କରିପାରି ନଥିଲେ। ଠିକ୍ ଅଛି, ତାଙ୍କର କଣ୍ଡିସନ୍ ବେଟର ହୋଇଯାଇଥିଲା ଇରାକ ଆଉ ଖୋରାମର, ଯାହାଫଳରେ ସେ ଆଟାକ୍ କରିପାରି ନଥିଲେ। ଠିକ୍ ଅଛି, ଖୁରସାନ, ଏଟା ଖୁରସାନ ଆଉ ଇରାକ। ନେକ୍ସଟ ତାଙ୍କର ଲାଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରୋଜେକ୍ଟ ଥିଲା, ଏଥିରେ ମଧ୍ୟ ସେ ବିଫଳ ହେଇଥିଲେ, ଯାହାକୁ କୁହାଯାଏ ଆପଣଙ୍କର କରାଚିଲ ଏକ୍ସପେଡିସନ। କରାଚିଲ ଏକ୍ସପେଡିସନ। ତ ଏକ୍ଜାମରେ ଆପଣଙ୍କୁ ଖାଲି ପଚାରିଦେବ କି କିଏ ଦିଲ୍ଲୀରୁ ଦେବାଗିରିକୁ କ୍ୟାପିଟାଲ ସିଫ୍ଟ କରିଥିଲେ ବା କିଏ ଟୋକେନ୍ କରେନ୍ସିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କିଏ ଦୋଆବ ଏରିଆର ଟ୍ୟାକ୍ସ ଇନକ୍ରିଜ୍ କରିଥିଲେ, କିଏ ଖୁରାସାନ ଆଉ ଇରାକର ଆଟାକ୍ କରିଥିଲେ, ଆଟାକ୍ କରିବା ପାଇଁ ପ୍ଲାନ୍ କରିଥିଲେ ଏବଂ କୋରାଚିଲକୁ ଏକ୍ସପେଡିସନ କରିବାର ପ୍ଲାନ୍ କରିଥିଲେ। କୋରାଚିଲ ଯେଟା ଆପଣଙ୍କର କ୍ୟୁମାନ ହିଲ୍, ଠିକ୍ ଅଛି, କ୍ୟୁମାନ ହିଲ୍। ତ ଏତିକି ପ୍ରୋଜେକ୍ଟ ତାଙ୍କର ଫେଲିୟର ହୋଇଥିଲା, ବୁଝିପାରିଲେ? ନେକ୍ସଟ ୟାଙ୍କର ଆଉ ଇମ୍ପୋର୍ଟାଣ୍ଟ କ'ଣ ଯେଉଁଟାକି ଏକ୍ଜାମରେ ପଚାରେ, ଆଉ ଗୋଟେ ପଚାରେ, ସେ କି ଦିୱାନ ଇ କହି ଡିପାର୍ଟମେଣ୍ଟ ଗୋଟେ ଏଷ୍ଟାବ୍ଲିଶ କରିଥିଲେ, ଦିୱାନ ଇ କହି। ଠିକ୍।
ଠିକ ଅଛି। ଦିୱାନ ଇ କହି ଯେଉଁଟାକି ହେଉଛି ଆପଣଙ୍କର ଗୋଟିଏ ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ, ଏଟା ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟ। ତ ଏହି ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଏଷ୍ଟାବ୍ଲିଶ କରିଥିଲେ କିଏ? ମହମ୍ମଦ ବିନ୍ ତଗଲକ। ଆଉ ଗୋଟେ ପଚାରେ, ସେ ଗୋଟିଏ ଲୋନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଠିକ ଅଛି, ଚାଷୀମାନଙ୍କୁ ଲୋନ୍ ଦେଉଥିଲେ, ସେହି ଲୋନ୍ର ନାଁ କ'ଣ? ତ ଜାଣିକି ରଖିବେ, ତଗାଭି ଲୋନ୍। କ'ଣ? ତଗାଭି ଲୋନ୍। ତ ଏତିକି ଜିନିଷ ପଚାରେ, ତଗାଭି ଲୋନ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଦିୱାନ ଇ କହି କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଠିକ ଅଛି। ତ ଏତିକି ଜିନିଷ ମନେ ରଖିବେ। ନେକ୍ସଟ ଆଉ ଗୋଟେ ଅଛି, ୟାଙ୍କୁ ଇବନ, ୟାଙ୍କ ଟାଇମରେ କିଏ ଆସିଥିବେ? ଇବାନ ବତୁତା, ଠିକ ଅଛି। ତ ୟାଙ୍କ ଟାଇମରେ କିଏ ଆସିଥିବେ? ଇବନ ବତୁତା, ଇବନ ବତୁତା, ଠିକ ଅଛି। ତ ଇଏ ଜଣେ ମରକ୍କୋ ଟ୍ରାଭେଲର ଥିବେ, ଯିଏକି ଦିଲ୍ଲୀ ଦରବାରରେ ଆସିକି ରହୁଥିବେ, ଏଣ୍ଡ ଇଏ ୟାଙ୍କୁ ପାଗଳ ସୁଲତାନର ଆଖ୍ୟା ଦେଇଥିବେ, ଠିକ ଅଛି। ୟାକୁ ପାଗଳ ସୁଲତାନର ଆଖ୍ୟା ଦେଇଥିବେ। ଏଣ୍ଡ ୟାଙ୍କର ଗୋଟେ ବୁକ୍ ଅଛି ଯାହାର ନାମ ହେଉଛି ସଫରନାମା। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମରେ ପଚାରେ। ସଫରନାମା ବା ଏଟାକୁ ଆଉ କ'ଣ କୁହାଯାଏ? ରେହେଲା। ସଫରନାମା ବା ରେହେଲା କିଏ ଲେଖିଥିଲେ? ଇବନ ବତୁତା, ଠିକ ଅଛି। କମ୍ପ୍ଲିଟ୍ କଲେ ଆମେ ମହମ୍ମଦ ବିନ୍ ତୁଗଲକ। ନେକ୍ସଟ ଆସିଯିବ ଆପଣଙ୍କର ଫିରୋଜ ଶାହା ତୁଗଲକ। ଫିରୋଜ ଶାହା ତୁଗଲକ। ତ ବର୍ତ୍ତମାନ ଆମେ ଦେଖିବା ଫିରୋଜ ଶାହା ତୁଗଲକ। ତ ଇଏ କିଏ ଥିବେ? ଇଏ ହେଉଛନ୍ତି ମହମ୍ମଦ ବିନ୍ ତୁଗଲକର ଜଣେ କଜିନ୍ ବ୍ରଦର ଥିବେ, ଠିକ ଅଛି। ମହମ୍ମଦ ବିନ୍ ତୁଗଲକଙ୍କର ୟଙ୍ଗ କଜିନ୍ ବ୍ରଦର ଥିବେ, ୟଙ୍ଗ କଜିନ୍ ବ୍ରଦର ଥିବେ, ଠିକ ଅଛି, ଫିରୋଜ ଶାହା ତୁଗଲକ। ନେକ୍ସଟ ଆସିଯିବ, ଇଏ ଗୋଟିଏ ସିଟିକୁ ଫାଉଣ୍ଡ କରିଥିଲେ ଯାହାର ନାଁ ହେଉଛି ଜନପୁର, ଯାହାର ନାଁ ହେଉଛି ଜନପୁର, ଠିକ ଅଛି। ଜନପୁର ଏଟା କେଉଁଠାରେ ଅଛି? ୟୁପିରେ ଅଛି। ତ ନାଁରୁ ଜାଣିପାରୁଥିବେ, ମହମ୍ମଦ ବିନ୍ ତୁଗଲକଙ୍କର ଚାଇଲ୍ଡହୁଡ୍ ନେମ୍ କ'ଣ ଥିଲା? ଜୌନା ଖାନ। ତ ତାଙ୍କ ଭାଇ ମହମ୍ମଦ ବିନ୍ ତୁଗଲକଙ୍କ ନାଁରେ ତିଆରି କରିଥିଲେ ଜନପୁର, ଠିକ ଅଛି, ବୁଝିପାରିଲେ। ନେକ୍ସଟ ଫିରୋଜ ଶାହା ତୁଗଲକ ବହୁତ ସାରା ଇମ୍ପୋର୍ଟାଣ୍ଟ ଟାଉନକୁ ଏଷ୍ଟାବ୍ଲିଶ କରିଥିବେ, ବହୁତ ସାରା ଇମ୍ପୋର୍ଟାଣ୍ଟ ଟାଉନକୁ ଏଷ୍ଟାବ୍ଲିଶ କରିଥିବେ। ତ ସେଗୁଡ଼ିକ ଦେଖିବା। ଫାର୍ଷ୍ଟରେ ଆସିଯିବ ହିସାର, ଫାର୍ଷ୍ଟରେ ଆସିଯିବ ହିସାର, ସେକେଣ୍ଡରେ ଆସିଯିବ ଫିରୋଜାବାଦ, ଫିରୋଜାବାଦ, ଥାର୍ଡରେ ଆସିଯିବ ଆପଣଙ୍କର ଫିରୋଜାବାଦ, ଦେନ୍ ଆସିଯିବ ଫିରୋଜପୁର, ଫିରୋଜପୁର ଏବଂ ଫୋର୍ଥରେ ଆସିଯିବ ଫତେହାବାଦ, ଫତେହାବାଦ। ତ ଏହିସବୁ ଇମ୍ପୋର୍ଟାଣ୍ଟ ଟାଉନ୍ ବା ସିଟିକୁ ଏଷ୍ଟାବ୍ଲିଶ କରିଥିଲେ ଫିରୋଜ ଶାହା ତୁଗଲକ, ହିସାର, ଫିରୋଜାବାଦ, ଫିରୋଜପୁର ଆଣ୍ଡ ଫତେହାବାଦ। ଆଉ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନୂଆ ଟାଉନ୍ ଜନପୁର, ତାଙ୍କ ଭାଇ ଜୌନା ଖାନ ବା ମହମ୍ମଦ ବିନ୍ ତୁଗଲକଙ୍କ ନାଁରେ। ନେକ୍ସଟ ୟାଙ୍କ ଉପରେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ, ଗୋଟେ ସେ ଇରିଗେସନ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କ'ଣ? ଇରିଗେସନ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଆକ୍ଚୁଆଲି ଯେଉଁ ଆପଣଙ୍କର ତୁଗଲକ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ଗିୟାସୁଦ୍ଦିନ ତୁଗଲକ। ତ ସେ କେନାଲକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ଲୋକମାନେ ଫ୍ରିରେ ତାକୁ ୟୁଜ୍ କରୁଥିଲେ। ବଟ୍ ଯେତେବେଳେ ଫିରୋଜ ଶାହା ତୁଗଲକ ହେଲେ, କହିଲେ ଭାଇ ତୁମେମାନେ ବହୁତ ଫ୍ରି ୟୁଜ୍ କଲ, ଫ୍ରିର କିଛି ଭ୍ୟାଲ୍ୟୁ ନାହିଁ, ବର୍ତ୍ତମାନ ଏବେ ପେଡ୍ କରିଦେବା। ତ ଏଥିରେ କ'ଣ କଲେ? ସେ ଇରିଗେସନ ଟ୍ୟାକ୍ସ ଲଗାଇଥିଲେ। ତ ଏକ୍ଜାମରେ ପଚାରେ, ଏହି ଇରିଗେସନ ଟ୍ୟାକ୍ସର ନାଁ କ'ଣ ଥିଲା? ତ ମନେ ରଖିବେ, ଏହି ଇରିଗେସନ ଟ୍ୟାକ୍ସର ନାଁ ଥିଲା ହକି ସ୍ରାବ। କ'ଣ ଥିଲା? ହକ୍ ଇ ସାର୍ବ। ଏଟା ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମରେ କ୍ୱେଶ୍ଚନ୍ ପଚାରେ। ହକି ସ୍ରାବ ଯେଉଁଟାକି ଗୋଟିଏ ଇରିଗେସନ ଟ୍ୟାକ୍ସ ଏବଂ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫିରୋଜ ଶାହା ତୁଗଲକ। ବୁଝିହେଲା? ନେକ୍ସଟ ଦେଖିବା, ଇଏ ୟାଙ୍କର ତିନୋଟି ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ଇଏ ଏଷ୍ଟାବ୍ଲିଶ କରିଥିଲେ। ଗୋଟେ ଥିଲା ଆପଣଙ୍କର ଦିୱାନ ଇ ଖେରତ। କ'ଣ ଥିଲା? ଦିୱାନ ଇ ଖେରତ।
ସେକେଣ୍ଡରେ କ'ଣ ଥିଲା? ଦିୱାନ ଇ ସଫା, ଦିୱାନ ଇ ସଫା। ଏଣ୍ଡ ଥାର୍ଡରେ ଥିଲା ଦିୱାନ ଇ ବନ୍ଦଗାଁव, ଦିୱାନ ଇ ବନ୍ଦଗାଁव। ତ ଦିୱାନୀ ଖୈରତ କେଉଁମାନଙ୍କ ପାଇଁ ଥିଲା? ଏଟା ହେଉଛି ଆପଣଙ୍କର ଡୋନେସନ୍ ଥିଲା, ଏଟା ହେଉଛି ଡୋନେସନ୍ ଡିପାର୍ଟମେଣ୍ଟ ଥିଲା, ଠିକ୍ ଅଛି। ଏବଂ ଦିୱାନ ଇ ସଫା, ସଫାରୁ ବୁଝିପାରୁଥିବେ, ସଫା କେଇଠି ରୁହେ ସବୁଠାରୁ? ହସ୍ପିଟାଲ। ତ ଏଟା ହସ୍ପିଟାଲ ପାଇଁ ଥିଲା, ହସ୍ପିଟାଲରେ ହସ୍ପିଟାଲ ଫର୍ ପୋର୍ ଲେଖିଦିଅନ୍ତୁ, ଠିକ୍ ଅଛି। ଗରିବ ଲୋକମାନଙ୍କ ପାଇଁ ହସ୍ପିଟାଲରେ ଗୋଟେ ଡିପାର୍ଟମେଣ୍ଟ ତିଆରି କରାଯାଇଥିଲା ଦିୱାନ ଇ ସଫା। ଏବଂ ଦିୱାନ ଇ ବନ୍ଦଗାଁव ଏଟା ଥିଲା ସ୍ଲେଭ୍ ଡିପାର୍ଟମେଣ୍ଟ ପାଇଁ, ଏଟା ଥିଲା ସ୍ଲେଭ୍ ଡିପାର୍ଟମେଣ୍ଟ ପାଇଁ। ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଦିୱାନୀ ଖୈରତ, ଦିୱାନୀ ସଫା, ଦିୱାନୀ ବନ୍ଦେଗାଁ। ଏଣ୍ଡ ୟାଙ୍କର କ୍ୟାପିଟାଲ କ'ଣ ଥିଲା? ତ ମନେ ରଖିବେ, ୟାଙ୍କର କ୍ୟାପିଟାଲ ଥିଲା ଫିରୋଜାବାଦ, ଫିରୋଜାବାଦ। ବୁଝିହେଲା ଏତିକି? ତ ଏଇଟା ଆପଣଙ୍କର ତୁଗଲକ ଡାଇନେଷ୍ଟି ଫିନିଶ ହେଇଗଲା। ତ ଆମେ ଷ୍ଟାର୍ଟ କରିଥିଲେ ଗ୍ୟାସୁଦ୍ଦିନ ତୁଗଲକ ପଢ଼ିଲେ, ନେକ୍ସଟ ମହମ୍ମଦ ବିନ୍ ତୁଗଲକ, ମହମ୍ମଦ ବିନ୍ ତୁଗଲକ ପରେ ଫିରୋଜ ଶାହା ତୁଗଲକ। ନେକ୍ସଟ ଆପଣଙ୍କର ଆସିବ ସାୟଦ ଡାଇନେଷ୍ଟି, ବଟ୍ ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଠିକ୍ ଅଛି। ଏହାର ରୁଲର ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ମନେ ରଖିବେ ସାୟଦ ଡାଇନେଷ୍ଟିର ଫାଉଣ୍ଡର କିଏ। ସୈୟଦ ଡାଇନେଷ୍ଟିର ଫାଉଣ୍ଡର କିଏ? ତାର ସଠିକ ଆନ୍ସର ହେଇଯିବ ଖିଜିର ଖାଁ, ଠିକ୍ ଅଛି, ଖିଜିର ଖାନ। ତ ଇଏ ହେଉଛନ୍ତି ସୈୟଦ ଡାଇନେଷ୍ଟିର ଫାଉଣ୍ଡର। ୟାଙ୍କର ରୁଲର ଥିବେ ଖିଜିର ଖାଁ, ମୁବାରକ ଖାନ, ମୁବାରକ ଶାହା, ଶାହରୁଖ ଖାନ ମଧ୍ୟ ଥିବେ ଗୋଟେ, ଶାହରୁଖ ଗୋଟେ ଥିବେ, ଠିକ୍ ଅଛି। ତ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଏଟାକୁ ଛାଡ଼ିଦେବା, ନାହିଁ କିଛି ବେଶୀ। ନେକ୍ସଟ ଦେଖିବା ଲୋଦି ଡାଇନେଷ୍ଟି, ଇମ୍ପୋର୍ଟାଣ୍ଟ ଏବଂ last dynasty of Delhi Sultanate ଆସିଯିବ ଲୋଦି ଡାଇନେଷ୍ଟି। ତ ଫାର୍ଷ୍ଟ ଦେଖିବା who is the founder of Lodi dynasty. ତ ଲୋଦି ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଜାଣିକି ରଖିବେ, ଏହାର ଫାଉଣ୍ଡର ହେଉଛନ୍ତି ବାହାଲୁଲ ଲୋଦି। କ'ଣ? ବାହାଲୁଲ ଲୋଦି। ଏଣ୍ଡ ଆଉ ଗୋଟେ ଜାଣିକି ରଖିବେ, ଲୋଦି ଡାଇନେଷ୍ଟି ହେଉଛି ଫାର୍ଷ୍ଟ ଆଫଗାନ ଡାଇନେଷ୍ଟି, ଏଟା ହେଉଛି first Afghan dynasty in India. ବୁଝିପାରିଲେ? ତ ଏବେ ଦେଖିବା ବାହାଲୁଲ ଲୋଦି, ଠିକ୍ ଅଛି। ବାହାଲୁଲ ଲୋଦି ଇଏ ଟୋଟାଲି ଆପଣଙ୍କର 38 ଇୟର ଶାସନ କରିଥିଲେ, ଠିକ୍ ଅଛି, 38 ବର୍ଷ ଶାସନ କରିଥିଲେ। ସେଥିପାଇଁ ୟାଙ୍କୁ କୁହାଯାଏ longest serving king of Delhi Sultanate. ଇଏ ହେଉଛନ୍ତି longest serving king of Delhi Sultanate. ବୁଝିହେଲା ଏତିକି ଜିନିଷ? ଏବଂ ଇଏ ଗୋଟେ କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯାହାର ନାଁ ଥିଲା ବାହାଲୋଲି କଏନ୍। କ'ଣ ଥିଲା? ବାହାଲୋଲି କଏନ୍, ଠିକ୍ ଅଛି। ବାହାଲୋଲି କଏନ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବାହାଲୁଲ ଲୋଦି। ଏତିକି ଜିନିଷ ବୁଝିପାରିଲେ? ନେକ୍ସଟ ଇମ୍ପୋର୍ଟାଣ୍ଟ ଆସିଯିବେ ବାହାଲୁଲ ଲୋଦି ପରେ ସିକନ୍ଦର ଲୋଦି, ଠିକ୍ ଅଛି। ୟାଙ୍କର ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବାହାଲୁଲ ଲୋଦି, ସିକନ୍ଦର ଲୋଦି ଆଉ ଇବ୍ରାହିମ ଲୋଦି। ତ ଏବେ ଦେଖିବା ସିକନ୍ଦର ଲୋଦି। ସିକନ୍ଦର ଲୋଦି, ତ ସିକନ୍ଦର ଲୋଦିଙ୍କର ରିଏଲ ନେମ୍ କ'ଣ ଥିଲା? ୟାଙ୍କର ରିଏଲ ନେମ୍ ଥିଲା ନିଜାମ ଖାନ। ନିଜାମ ଖାନ ଥିଲା ସିକନ୍ଦର ଲୋଦିର ରିଏଲ ନେମ୍। ନେକ୍ସଟ ଦେଖିବା, ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଗଜ ଇ ସିକନ୍ଦରୀ, ଗଜ ଇ ସିକନ୍ଦରୀ। ତ ଗଜ ଇ ସିକନ୍ଦରୀ କ'ଣ? ତ ଏଟା ହେଉଛି ଗୋଟିଏ ଆପଣଙ୍କର କ'ଣ ଥିଲା 32 ଡିଜିଟ୍ର ମେଜରମେଣ୍ଟ। ଏଟା ଥିଲା 32 digit measurement for fields.
ମାନେ ଏଟା ମାପର ଗୋଟିଏ ଏକକ ଥିଲା ଗଜ ଇ ସିକନ୍ଦରୀ। ନେକ୍ସଟ ଇମ୍ପୋର୍ଟାଣ୍ଟ ଆସିଯିବ, ସିକନ୍ଦର ଲୋଦି ଆପଣଙ୍କର ଦିଲ୍ଲୀରୁ ଆଗ୍ରାକୁ କ୍ୟାପିଟାଲ ସିଫ୍ଟ କରିଥିଲେ। ଇଏ କ'ଣ କରିଥିଲେ? ଦିଲ୍ଲୀରୁ ଆଗ୍ରା କ୍ୟାପିଟାଲ ସିଫ୍ଟ କରିଥିଲେ 1506ରେ। ଏବଂ ଇଏ 1504ରେ କ'ଣ କରିଥିଲେ? ଆଗ୍ରା ସିଟିକୁ ଫାଉଣ୍ଡ କରିଥିଲେ। ଠିକ ଅଛି, ଆଗ୍ରା ସିଟିକୁ ଫାଉଣ୍ଡ କରିଥିଲେ। ବା ଯଦି ଆପଣଙ୍କୁ ପଚାରିବ, "Who is the founder of Agra city?" Founder of Agra city, ତାହେଲେ କ'ଣ ହେଇଯିବ? ସିକନ୍ଦର ଲୋଦି, ସିକନ୍ଦର ଲୋଦି। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନରେ ପଚାରେ, ଇଏ ଗୋଟିଏ ସ୍କ୍ରିପ୍ଟ ଇଣ୍ଟ୍ରୋ, ମାନେ ଗୋଟିଏ ସ୍କ୍ରିପ୍ଟ ୟୁଜ୍ କରୁଥିଲେ ଲେଖିବା ପାଇଁ, ତ ସେଇ ସ୍କ୍ରିପ୍ଟର ନାଁ କ'ଣ? ତ ଜାଣିକି ରଖିବେ, ଗୁଲରୁଖି ସ୍କ୍ରିପ୍ଟ, ଗୁଲରୁଖି, ଗୁଲରୁଖି ସାୟଦ, ହଁ, ଗୁଲରୁଖି ସ୍କ୍ରିପ୍ଟ। ତ ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଗୁଲରୁଖି ସ୍କ୍ରିପ୍ଟ। ଠିକ ଅଛି, ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରେ। ତ ଗୁଲରୁଖି ସ୍କ୍ରିପ୍ଟ ଏଟା ଗୋଟେ ପର୍ସିଆନ ଭର୍ସେସ୍, ଯେଉଁଟାକି ସିକନ୍ଦର ଲୋଦି ଲେଖୁଥିଲେ। କ୍ଲିଅର ହେଲେ? ଏବଂ ସିକନ୍ଦର ଲୋଦି ପରେ କିଏ ଆସିଯିବେ? ସିକନ୍ଦର ଲୋଦି ପରେ ଆସିଯିବେ ଇବ୍ରାହିମ ଲୋଦି, ଇବ୍ରାହିମ ଲୋଦି। ତ ଇଏ ଏତେ ପପୁଲାର ରାଜା ନଥିବେ। କ'ଣ ହେଇଥିବ କି 1526ରେ ବାବର ଆଉ ଇବ୍ରାହିମ ଲୋଦିଙ୍କ ଭିତରେ ଯୁଦ୍ଧ ହେଇଥିବ। ସେ ଯୁଦ୍ଧର ନାଁ କ'ଣ ଥିବ? ଫାଷ୍ଟ ବ୍ୟାଟଲ ଅଫ୍ ପାନିପଥ। କ'ଣ ଥିବ? ଫାଷ୍ଟ ପାନିପଥ ବ୍ୟାଟେଲ। ଏବଂ ଏଇ ଫାଷ୍ଟ ପାନିପଥ ବ୍ୟାଟେଲରେ ଇବ୍ରାହିମ ଲୋଦି ହାରିଯିବେ। ଠିକ ଅଛି, ଇଏ ଲୁଜର ଆଣ୍ଡ ବାବର ୱିନର ହେଇଯିବେ। ବୁଝିପାରିଲେ? ତ ଇବ୍ରାହିମ ଲୋଦି ଇଏ ହେଉଛନ୍ତି ଫାଷ୍ଟ ଦିଲ୍ଲୀ ସୁଲତାନେଟର କିଙ୍ଗ, ଯିଏକି ଆପଣଙ୍କର କୌଣସି ବ୍ୟାଟେଲ ଫିଲ୍ଡରେ ମୃତ୍ୟୁବରଣ କରିଥିଲେ। ବୁଝିପାରିଲେ? ଯିଏକି ଫାଷ୍ଟ ବ୍ୟାଟେଲ ଫିଲ୍ଡରେ ମୃତ୍ୟୁବରଣ କରିଥିଲେ। ତ ପାଖାପାଖି ଆମେ ଦିଲ୍ଲୀ ସୁଲତାନେଟକୁ କମ୍ପ୍ଲିଟ୍ କଲେ। ଆଉ ଦୁଇଟି କ୍ୱେଶ୍ଚନ୍ କହିବି, ଲେଖିବେ। ଏଇଠି ଲେଖିଦେଉଛି ଦୁଇଟି କ୍ୱେଶ୍ଚନ୍। ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରେ, ସ୍ମଲେଷ୍ଟ ଡାଇନେଷ୍ଟି ବା କିଏ ସର୍ଟ ଟାଇମ୍ ପାଇଁ ଶାସନ କରିଥିଲେ, smallest duration dynasty of Delhi Sultanate। ତ ଦିଲ୍ଲୀ ସୁଲତାନେଟ୍ରେ ସବୁଠାରୁ ସ୍ମଲେଷ୍ଟ ମାନେ ସ୍ମଲେଷ୍ଟ ଟାଇମ୍ ପାଇଁ କିଏ ରୁଲ୍ କରିଥିଲେ? ତ ଏହାର ସଠିକ୍ ଆନ୍ସର ହେଇଯିବ ଖଲଜି ଡାଇନେଷ୍ଟି, ଖଲଜି ଡାଇନେଷ୍ଟି। ଆଉ ଯଦି ପଚାରିବ longest serving dynasty, longest serving dynasty କ'ଣ? ତୁଗଲକ ଡାଇନେଷ୍ଟି, ତୁଗଲକ ଡାଇନେଷ୍ଟି। ତ ଏଇଟା କ୍ୱେଶ୍ଚନ୍ ଏକ୍ଜାମରେ ପଚାରେ, ସେଥିପାଇଁ କହିଦେଲି। ଦିଲ୍ଲୀ ସୁଲତାନେଟ୍ର ସବୁଠାରୁ ଲଙ୍ଗେଷ୍ଟ ସର୍ଭିସ୍ ଡାଇନେଷ୍ଟିର ନାଁ କ'ଣ? ତୁଗଲକ। ସବୁଠାରୁ ସ୍ମଲେଷ୍ଟ ଡ୍ୟୁରେସନ୍ ଡାଇନେଷ୍ଟି କ'ଣ? ଖଲଜି। ତ ଏଇଟା ଦେଖିଦେବେ ଆଉ ଥରେ, ଯେତିକି ରହିଲା ନୋଟ୍ କରିଦେବେ। ଠିକ୍ ଅଛି, ଯଦି PDF ଦରକାର ମୁଁ ଏଇଟା ଟେଲିଗ୍ରାମରେ ସେୟାର କରିଦେବି। ତ ଆଜି ଆମେ ଏଇଟା କମ୍ପ୍ଲିଟ୍ କଲେ ପାର୍ଟ 2। ଠିକ୍ ଅଛି, ତ thanks for watching the video.